ବନ୍ଧୁ, ସୁପ୍ରଭାତ। ଅତିଥି ଆମ ସହିତ ଆସି ଷ୍ଟୁଡିଓରେ ଉପସ୍ଥିତ ହୋଇସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଶରୀରରୁ ମଇଳା ଓ ବିଷାକ୍ତ ପଦାର୍ଥକୁ ବାହାର କରିବା, ରକ୍ତରେ ସଲ୍ଟ ଓ ମିନେରାଲ୍ସ ମଧ୍ୟରେ ସମତୁଲ ରକ୍ଷା କରିବା ଏବଂ ରକ୍ତଚାପ ନିୟନ୍ତ୍ରଣ ଓ ଲୋହିତ ରକ୍ତ କଣିକା ତିଆରି କରୁଥିବା ହରମୋନ ପ୍ରସ୍ତୁତିରେ ପ୍ରମୁଖ ଭୂମିକା କିଡନୀର ରହିଛି। କିଡନୀରେ ସମସ୍ୟା ହେଲେ ପୁରା ଶରୀର ତନ୍ତ୍ରକୁ ବିଗାଡ଼ି ଦିଏ। ସାଧାରଣ କିଡନୀ ରୋଗ କ'ଣ, ଗୁରୁତର କିଡନୀ ରୋଗ ହେଲେ କ'ଣ ହେବ, କିଡନୀ ରୋଗର କାରଣ କ'ଣ, ଡାୟାଲିସିସ୍ର ଭୂମିକା କ'ଣ, ନିରାକରଣ କ'ଣ, ଏଥିସହିତ କିଡନୀ ପ୍ରତିରୋପଣ କିଭଳି କରାଯାଏ, ଏସବୁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଯାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି କିମ୍ସ ନେଫ୍ରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ନିକୁଞ୍ଜ ରାଉତ। ଡାକ୍ତର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ। ଏବଂ କିମ୍ସ ୟୁରୋଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସୁମିତ ପଣ୍ଡା। ଡାକ୍ତର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କମନ୍ କିଡନୀ ଡିଜିଜ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଉପରେ ଆଲୋଚନା କରୁଛୁ। ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଯଦି ଆପଣଙ୍କର କିଡନୀକୁ ନେଇ କିଛି ପ୍ରଶ୍ନ ରହିଛି, ତାହେଲେ ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ଆମକୁ ପ୍ରଶ୍ନ ପଚାରନ୍ତୁ। ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ସେମାନେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବେ। ତେବେ ଦୟାକରି କଲ୍ କରିବା ସମୟରେ ଟିଭିର ସାଉଣ୍ଡ ମ୍ୟୁଟ୍ ରଖିବେ। ଦର୍ଶକ ବନ୍ଧୁ, ଆମେ ଯିବେ କିଡନୀ ଡିଜିଜ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଉପରେ ଆଲୋଚନା କରିବେ। କହି ରଖୁଛୁ, ଏବେ ମାର୍ଚ୍ଚ 11 ତାରିଖରେ ଆମେ ବିଶ୍ୱ କିଡନୀ ଦିବସ ପାଳନ କରିଛୁ, ଯାହାର ଥିମ୍ ଥିଲା "Living well with kidney disease"। ତ କିଡନୀକୁ କିଭଳି ସୁସ୍ଥ ରଖିବା, ଏହା ମଧ୍ୟ ଆମେ ଆଲୋଚନା କରିବା। ଆଲୋଚନା ଆରମ୍ଭ କରିବା। ଡାକ୍ତର ରାଉତ, ପ୍ରଥମେ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି ମୁଁ କହିଲି ଯେ ଆମେ ଏବେ ରିସେଣ୍ଟଲି ବିଶ୍ୱ କିଡନୀ ଦିବସ ଆଲୋଚନା କରୁଛୁ, ଏ ଯେଉଁ ଥିମ୍ ଥିଲା ଯେ "Living well with kidney disease", ଏ ଥିମ୍ ବିଷୟରେ ଟିକେ କୁହନ୍ତୁ, ତାପରେ ଆମେ ଆଲୋଚନା ଆଗକୁ ବଢ଼ାଇବା।
ଦେଖନ୍ତୁ, ଆଗେ ଯେଉଁ ଧାରଣା ଥିଲା କି ଥରେ କିଡ଼ନୀ ରୋଗ ହେଇଗଲେ ବହୁତ କମ୍ ବିକଳ୍ପ ଥିଲା, ବଟ୍ ଏଇନା ଏଇ ସମୟରେ ଗୁଡ଼ାଏ ବିକଳ୍ପ ଅଛି, ଯେମିତି ଡାୟାଲିସିସ୍ ଅଛି, ଟ୍ରାନ୍ସପ୍ଲାଣ୍ଟେସନ୍ ଅଛି, ଆଉ ଯାହାପରେ ଆଉ ଡାୟାଲିସିସ୍ ପୂର୍ବରୁ ବି ଔଷଧି ଅଛି, ଯେଉଁଟାରେ କି କିଡ଼ନୀ ରୋଗର ବହୁତ ଗୁଡ଼ିଏ ଲକ୍ଷଣକୁ ଠିକ୍ କରାଯାଇପାରିବ। ଆଉ ବହୁତ କ୍ଷେତ୍ରରେ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ କ୍ୱାଲିଟି ଅଫ୍ ଲାଇଫଟା ବହୁତ ଭଲ ରହେ ପେସେଣ୍ଟର। ଇଭେନ୍ ତାଙ୍କର ନିଜ ଡେଲି ଯେଉଁ କାମ କରିପାରିବେ, ନିଜ ନର୍ମାଲ ଲାଇଫ୍ ଗୋଟେ ବ୍ୟତୀତ କରିପାରୁଛନ୍ତି। ଏଥିପାଇଁ ଏଇ ଜିନିଷଟା ଜାଣିବା ବହୁତ ଜରୁରୀ କି କିଡ଼ନୀ ଖରାପ ହେଇସାରିଲା ପରେ ବି ଭଲ ଜୀବନ ଅଛି। ତା ପାଇଁ, ତାର ଆୱାରନେସ୍ ପାଇଁ ଏ କ୍ୟାମ୍ପେନ୍ ଥିଲା କି "Living well with kidney disease"। ଏଇ ଧାରଣାଟାକୁ ନେଇ ଠିକ୍ କରିବା ପାଇଁ।
ଆଜ୍ଞା, ତ ଯଦି ବି କିଡନୀ ଡିଜିଜ୍ ଅଛି, ତାହେଲେ ଆପଣ ଯେଉଁ ସବୁ ଟ୍ରିଟମେଣ୍ଟ ପ୍ରୋସେସ୍ ଏବେ ବାହାରିଲାଣି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ, ସେଇ ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏଭଳି ଥିମ୍ ଥିଲା। ଏବେ ଆଲୋଚନାକୁ ଆସିବା। ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ କିଡନୀ ଉପରେ ଆଲୋଚନା କରୁଛୁ। ଇଏ ପ୍ରକୃତରେ କିଡନୀ ଶରୀରର ଗୋଟେ କେତେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ୟାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ସବୁ କ'ଣ?
କିଡନୀ କହିବାକୁ ଗଲେ ଆମର ତାର ମେଜର ରୋଲ୍ ଅଛି ଅଲ୍ଟ୍ରା ଫିଲ୍ଟ୍ରେସନ୍, ଯେଉଁ ଆମେ କରେ ପରିସ୍ରାର ଲବଣ ଅଂଶ, ପରିସ୍ରାରେ ଯେଉଁ ମଇଳା ଅଂଶ ଥାଏ, କ୍ରିଏଟିନିନ୍ ଥାଏ କିମ୍ବା ରକ୍ତଚାପ ଥାଏ ଆମର ବଡ଼ିର, ସେଇଟା ସବୁ କଣ୍ଟ୍ରୋଲ କରେ। ଆଉ ତା ସହିତ ତାର କିଛି ଏଣ୍ଡୋକ୍ରାଇନ୍ ଫଙ୍କସନ୍ ପଡ଼ିଥାଏ, ଯେପରିକି ଆମର ଶରୀରରେ ରକ୍ତର ପରିମାଣ ତା ଅନୁସାରେ ବଢ଼େ, ଏରିଥ୍ରୋପଏଟିନ୍ ଗୋଟେ ହରମୋନ୍ ସିକ୍ରେଟ୍ ହୁଏ। ସେମିତି ଆମର ଭିଟାମିନ୍ ଡିର ଗୋଟେ ମେଟାବଲିଜମ୍ ଥାଏ, ଯେଉଁଦ୍ୱାରା କି ବୋନ୍କୁ କ୍ୟାଲସିୟମ୍ ଆଭେଲେବିଲିଟି ହୁଏ ଆଣ୍ଡ ବୋନ୍ର ବଡି ଶରୀରର କ୍ୟାଲସିୟମର ହିମୋଷ୍ଟାସିସ୍ କିମ୍ବା ଯେଉଁ ସମାନତା ରକ୍ଷା କରେ, ଏସବୁ ଜିନିଷ ଥାଏ। ବଟ୍ ମେଜର ଇସ୍ୟୁ ଆମେ କହିବାକୁ ଗଲେ, ଆମେ ବୁଝୁ କିଡ଼ନୀ ଦୁଇଟା ହିଁ କାରଣ ଥାଏ। ଗୋଟେ ହେଲା ପରିସ୍ରାରେ ମଇଳାଟା ବାହାର କରିପାରିବ, ଆଉ ଦୁଇ ହେଲା ତାର ଶରୀରରେ ଯେତିକି ଆମ ପାଣି ଦରକାର ତାର ତ୍ୱରାନ୍ୱିତ କରି ରଖିବ।
ଓକେ, ଇଏ ଡକ୍ଟର ରାଉତ, ଯେମିତି ଆପଣ କହିଲେ, ଡକ୍ଟର ପଣ୍ଡା ମଧ୍ୟ କହିଲେ ଯେ କିଡନୀର ବେଶ ଗୁରୁତ୍ୱ ରହିଛି, ତାର ଶରୀରରେ ବେଶ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ରହିଛି। ଯଦି କିଡନୀ କୌଣସି କାରଣରୁ ଖରାପ ହେଉଛି, ତାର ଏଫେକ୍ଟ କେମିତି ପଡ଼େ, ତାର ପ୍ରଭାବ କେମିତି ପଡ଼େ ଶରୀର ଉପରେ?
କିଡ଼ନୀର ସବୁଠୁ ବଡ଼ ସମସ୍ୟା କି ଯେହେତୁ କି ଭଗବାନ ଠାକୁର ଦୁଇଟା କିଡ଼ନୀ ଦେଇଛନ୍ତି, ଗୋଟେ କିଡ଼ନୀରେ ବି କାମ ଚଳେ। ଏଥିପାଇଁ ଆଡ଼ଭାନ୍ସ ଷ୍ଟେଜ୍ ନ ହେଲା ଯାଏଁ କିଡ଼ନୀର ଲକ୍ଷଣ ଗୁଡ଼ା ଏତେ ଭଲ ହିସାବରେ, ସ୍ପଷ୍ଟ ହିସାବରେ ଆସେନି ଦେହରେ। ଥରେ 50 to 60% kidney involve ହେଇସାରିଲା ପରେ ଆଉ ଡ୍ୟାମେଜ୍ ହେଇସାରିଲା ପରେ ନି ବିଶେଷ ଲକ୍ଷଣ ଗୁଡ଼ା ଆସେ, ଯେପରି କାମ ଗୁଡ଼ା ଗଣେଇଲେ ଡକ୍ଟର ପଣ୍ଡା କି ବେଶୀ ଅତିରିକ୍ତ ଜଳୀୟ ଜିନିଷ, ମାନେ ପାଣି ଅଂଶ ଗୁଡ଼ା ଦେହରେ ବଢ଼ିଯିବ, ଫୁଲାଫୁଲି ଆସିବ, ଥକା ଲାଗିବ, ରକ୍ତହୀନତା ରହିବ, ଯେଉଁ ପାଠ କି କାମ କରିବାରେ ସେତେ କନସେନ୍ଟ୍ରେସନ୍ ରହିବନି, କେତେ ପେସେଣ୍ଟରେ ଶ୍ୱାସକଷ୍ଟ ହୁଏ।
ଆଉ ବ୍ଲିଡ଼ିଂ ଟେଣ୍ଡେନ୍ସି କି ହାଡ଼ ଫ୍ରାକ୍ଚର ହେବା ଜିନିଷ, ଏଗୁଡ଼ା ସବୁ ବଢ଼ିଯାଏ କିଡ଼ନୀ ରୋଗରେ। ଏଇଥିପାଇଁ ତାର ନିୟମିତ ହେଲ୍ଥ ଚେକଅପ୍ କରିଲେ ଏଇ ଜିନିଷ ଗୁଡ଼ା ଟିକେ ଆଗକୁ ଧରା ପଡ଼ିପାରେ।
ଏବଂ କଣ୍ଟ୍ରୋଲ ମଧ୍ୟ ହେଇକି ରହିପାରିବ।
କଣ୍ଟ୍ରୋଲ ମଧ୍ୟ ବି ରହିପାରେ।
ଆମେ ଆଗକୁ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କନ୍ଧମାଳରୁ, ରୁନା। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା, ଜଣେ ବିନା ଡାୟାଲିସିସ୍ ଆଉ ବିନା କିଡନୀ ଟ୍ରାନ୍ସପ୍ଲାଣ୍ଟରେ ସାରା ଜୀବନ ବଞ୍ଚି ପାରିବ କି ନାହିଁ?
ଡକ୍ଟର ପଣ୍ଡା, କ'ଣ କହିବେ?
ଦେଖନ୍ତୁ, ଯଦି କିଡ଼ନୀ ଆମର ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କର କିଡ଼ନୀ ଯଦି ସମ୍ପୂର୍ଣ୍ଣ ରୂପରେ କାମ କରୁଛି ନା କାମ କରୁନି, ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ସେ କ୍ରନିକ୍ କିଡ଼ନୀ ଡିଜିଜ୍ ବୋଲି କହିବା, ସେଇ ପରିସ୍ଥିତି ଆସିଗଲାଣି ଯେଉଁରେ ବଡ଼ିର କ୍ରିଏଟିନିନ୍ ଲେଭେଲ୍ ବହୁତ ଅଧିକ ଅଛି, ଆଉ ସାର୍ ଯେମିତି କହିଲେ ତାର ଲକ୍ଷଣ ଗୁଡ଼ାକ ଜଣାପଡ଼ୁଛି, ଯେଉଁଟା ଆମେ ଲୋକଟା ଖାଇପାରୁନି ଠିକ୍ସେ, ତାର ଭୋକ କମିଯାଇଛି, ତାର ଶରୀରର ଯେଉଁ ମାଲନ୍ୟୁଟ୍ରିସନ୍ ସେଇ ଲେଭେଲ୍ ରିଚ୍ କରିଗଲାଣି, ବଡ଼ିରେ କ୍ରିଏଟିନିନ୍ ଲେଭେଲ୍ ବଢ଼ିଗଲାଣି, ତ ଏଇସବୁ ଜିନିଷ କିମ୍ବା କମ୍ପ୍ଲିକେସନ୍ସ ଆସିଗଲାଣି, ତ ସେଇ ସମୟରେ ଆମକୁ କିଛି ନା କିଛି ଚିକିତ୍ସା ପଦ୍ଧତି ଆପଣେଇବାକୁ ପଡ଼ିବ। ଯେମିତି ଗୋଟିଏ ପଦ୍ଧତି ହେଲା ଡାୟାଲିସିସ୍, ଯେଉଁଟାକି ଆମର ବ୍ଲଡ଼ ଫିଲ୍ଟ୍ରେଟ୍ କରେ। ଗୋଟେ ମେସିନ୍ ଥାଏ ଯେଉଁଟାକି ଆମର ମଇଳା ଗୁଡ଼ାକୁ ଫିଲ୍ଟ୍ରେଟ୍ କରିକି ପୁଣି ଆଉଥରେ ନିର୍ମଳ ବ୍ଲଡ଼ଟାକୁ ଶରୀର ଭିତରକୁ ଛାଡ଼େ। ଦ୍ୱିତୀୟ ପଦ୍ଧତି ହେଲା ଯେଉଁଟା ଆମ ପେରିଟୋନିଆଲ ଡାୟାଲିସିସ୍ କୁହନ୍ତି। ଏଇଟାରେ କ'ଣ ଆମର ଗୋଟେ କ୍ୟାଥେଟର ଥାଏ, ଯେଉଁଟାକି ଆମେ ପେଟ ଭିତରେ, ଯେଉଁଟା ଆମର ପେରିଟୋନିଆଲ କ୍ୟାଭିଟି ବୋଲି କହୁ, ସେଇ ଭିତରେ ଆମେ ସେଟାକୁ ଯେଉଁ ଇମ୍ପ୍ଲାଣ୍ଟ କିମ୍ବା ଅପରେସନ୍ କରିକି ରଖିଲା ପରେ ଆମେ ଗୋଟେ ବାହାରୁ ଗୋଟେ ପାର୍ଟିକୁଲାର ଫ୍ଲୁଇଡ଼, ଡାୟାଲିସିସ୍ ଫ୍ଲୁଇଡ଼ ଗୋଟେ ଛାଡ଼ୁ, ଯେଉଁଟାକି ସେଇ ଭିତରକୁ ମଇଳା ଗୁଡ଼ାକୁ କ୍ଲିୟର କରିକି ପୁଣି ବାହାରକୁ ନେଇ ଆସେ। ଥାର୍ଡ଼ ଅପସନ୍ ଆମ ପାଖରେ ରହିବ ପାଏ ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସବୁଠୁ କଷ୍ଟ ଏଫେକ୍ଟିଭ ଆଉ ଯେଉଁଟାକି ସବୁଠୁ ମାନେ କିମ୍ବା ଯଦି ଲଙ୍ଗ ଟର୍ମରେ ଆମେ ଦେଖିବା ତ ସବୁଠୁ କମ୍ ଖର୍ଚ୍ଚରେ ସେଇଟା ଲାଭବାନ ହୁଏ ଆଉ ମଣିଷଟା ଭଲ କ୍ୱାଲିଟି ଅଫ୍ ଲାଇଫ୍ ଏନ୍ଜୟ କରେ ଏବଂ ଏଇଟା ଗୋଟେ ସବୁଠୁ ଭଲ ପଦ୍ଧତି ବୋଲି ଭାବିବା। ତ ଯେତେ ଗୋଟାକ ଆମେ ଦେଖିବା ଆମ ପାଖରେ ଅଛି ପଦ୍ଧତି ଅଛି, ତାରୁ ଟ୍ରାନ୍ସପ୍ଲାଣ୍ଟ ତ ବେଷ୍ଟ ଅପସନ୍।
ଓକେ, ଡକ୍ଟର ପଣ୍ଡା, ଆପଣ କିଡନୀର ଫଙ୍କସନ ବିଷୟରେ କହୁଥିଲେ କିଛି ସମୟ ପୂର୍ବରୁ। ଇଏ ହରମୋନ ପ୍ରଡକ୍ସନରେ ବି ହେଲ୍ପ କରେ କିଡନୀ?
ହଁ, ଡେଫିନେଟଲି। ଆମର ଏରିଥ୍ରୋପଏଟିନ୍ ଅଛି, ଯେଉଁଟାକି ବଡ଼ିରେ ରକ୍ତ କଣିକା ତିଆରି କରିବାରେ ହେଲ୍ପ କରେ, ଯେଉଁଦ୍ୱାରା କି ଆମ ବଡ଼ିରେ ଗୋଟେ ପାର୍ଟିକୁଲାର ଲେଭେଲ୍ ପର୍ଯ୍ୟନ୍ତ ରକ୍ତ ବାଲାନ୍ସ ହେଇ ରହେ, ଯେଉଁଟା ଆମେ କହୁ ପ୍ରାୟତଃ ଫିମେଲ୍ ମାନଙ୍କର 15 ଗ୍ରାମ ଇଏ ଥାଏ, ପୁରୁଷମାନଙ୍କର ଟିକେ ଥାଏ। ତ ସେଇ ଲେଭେଲଟା ଯେଉଁ ଥାଏ, ସେଇଟା ଆମର ପର୍ଟିକୁଲାରଲି ଏଇ ହରମୋନ୍ ସିକ୍ରେସନ୍ କିଡ଼ନୀର ସେଲ୍ କରନ୍ତି।
ଓକେ, ଡକ୍ଟର ରାଉତ, ଯଦି କିଡନୀ ଖରାପ ହେଉଛି କୌଣସି କାରଣରୁ, ଫର୍ଷ୍ଟ ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ? ଗୋଟେ ସାଧାରଣ ଲୋକ କେମିତି ଜାଣିପାରିବ ଯେ ହୁଏତ ମୋ କିଡନୀରେ କିଛି ଗୋଟେ ସମସ୍ୟା ରହିଛି?
ଦେଖନ୍ତୁ, ସ୍ପେଶାଲି ଯେଉଁମାନଙ୍କୁ ମଧୁମେହ ଅଛି, ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, ଯାହାଙ୍କ ପରିବାରରେ ଆଗରେ କିଡ଼ନୀ ରୋଗୀ ଥିଲେ, ଜନ୍ମଗତ କି ମାନେ ବଂଶଗତ ଇଏ ହେଇପାରେ ତାଙ୍କୁ। ଏଥିପାଇଁ ସେମାନଙ୍କୁ ନିଜ ନିୟମିତ ଚେକଅପ୍ ଗୋଟେ କରିବା କଥା। ଲକ୍ଷଣ ଭିତରେ ମୁଁ କହିଲି କି ଲେଟ୍ ଷ୍ଟେଜ୍ରେ ଲକ୍ଷଣ ଆସେ, ଥରେ କିଡ଼ନୀ ସେ 50 to 60% damage ହେଇସାରିଲା ପରେ। ଆଉ ସେଇ ଯେଉଁ ଲକ୍ଷଣ ଗୁଡ଼ା ଆସେ, ସେଗୁଡ଼ା ସବୁ ବହୁତ ସାମାନ୍ୟ ବେମାରରେ ବି ଆସିପାରେ, ଯେମିତି ଥକା ଲାଗିବା, ରକ୍ତହୀନତା ହେବା, ଚାଲିଗଲେ ଶ୍ୱାସକଷ୍ଟ ହେଇପାରେ, ଗୋଡ଼ ହାତରେ ଫୁଲା ଆସିବ, ମୁହଁରେ ଫୁଲା ଆସିବ, ଆଉ ଉଚ୍ଚ ରକ୍ତଚାପ ରହିବ। ଏସବୁ ଜିନିଷ ମେନଲି ଲକ୍ଷଣ ରହେ, କିମ୍ବା ବାରମ୍ବାର ପରିସ୍ରା ହେବା, ରାତିରେ ବି ପରିସ୍ରା ହେବା, ଏଗୁଡ଼ା ସବୁ କମନ୍ ସିମ୍ପଟମ୍ସ ଯେଉଁଟାକି କିଡ଼ନୀ
ଡକ୍ଟର ରାଉତ, ଯେମିତି ଆପଣ କହୁଛନ୍ତି 50 ଟୁ 60% ବେଳେବେଳେ ଆଫେକ୍ଟେଡ୍ ହେଇସାରିଥାଏ, ଜଣାପଡ଼ୁନଥାଏ, ତ ଆମେ କହିପାରିବା ଯେ ବିନା ସିମ୍ପଟମ୍ରେ ବି ବେଳେବେଳେ କିଡନୀ ଆଫେକ୍ଟେଡ୍ ହେଇସାରିଥାଏ, ଯୋଉଟାକି ମାନେ ଆଫ୍ଟର 70% ଆମେ ଜାଣିପାରିବା ଯେ ହଁ, କିଡନୀରେ କିଛି ଗୋଟେ ସମସ୍ୟା ଦେଖାଦେଉଛି?
ହଁ, ଦେଖନ୍ତୁ,
ସିମ୍ପଟମ୍ସ କଥା ଯଦି କହିବା।
କିଡ଼ନୀ ବେମାରର ଆମର ରିଜର୍ଭ ଦେହର ବହୁତ ଭଲ। ଠାକୁରଙ୍କ କୃପା ଅଛି କି ଯେତେ ଦିଆ ହେଇଛି ତାକୁ ଯଦି ଭଲ ହିସାବରେ ରଖାଯାଏ, ଏଜିଂ ପ୍ରୋସେସ୍ ହିସାବରେ ବି ଖରାପ ହେଲେ 100 ବର୍ଷ ଯାଏଁ ଲାଇଫ୍ ଆରାମରେ ଚାଲିପାରେ। ସମସ୍ୟା ଏଇଆ ରହେ କି ଆମେ ତାକୁ ଆବ୍ୟୁଜ୍ କରୁ, ତା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ନ ଫଲୋ କରିକି। ଏଥିପାଇଁ ଆଉ କିଡ଼ନୀର ଏଇଆ ସମସ୍ୟା ଅଛି କି ରିଜର୍ଭ ବେଶୀ ରହିବା ଯୋଗୁରୁ 50 to 60% damage ହେଲା ଯାଏଁ ବିଶେଷ ଲକ୍ଷଣ ଆସିବନି। ସାମାନ୍ୟ ଥକା ଲାଗିବ, ଫୁଲାଫୁଲି ନ ଆସିପାରେ। ବ୍ଲଡ଼ ପ୍ରେସରକୁ ଆମେ ସଦାବେଳେ ମେଜର କରିକି ଚେକଅପ୍ କରୁନି, ଏଥିପାଇଁ ଜଣା ବି ପଡ଼େନି। କେବେ କେବେ ସାମାନ୍ୟ ହେଡ଼େକ୍ ସାଙ୍ଗେ ବି ଜିନିଷଟା ଇଏ ହୁଏ। ଆଉ ରୁଟିନ୍ ଚେକଅପ୍ କେବେ କରେଇଲେ କି ଅପରେସନ୍ ହେବାର ଅଛି ଛୋଟ ଜିନିଷ ପାଇଁ, ତା ପାଇଁ ରୁଟିନ୍ ଚେକଅପ୍ ହଉ କି ଅନ୍ୟ ଜିନିଷ ପାଇଁ, ତାହେଲେ ଜଣାପଡ଼େ କି ବ୍ଲଡ଼ ପ୍ରେସର ବେଶୀ ଅଛି କି ରକ୍ତହୀନତା ଅଛି କି କ୍ରିଏଟିନିନ୍ ବେଶୀ ଅଛି। ଏଇସବୁ ଜିନିଷରେ ବହୁତ ଗୁଡ଼ିଏ ରୋଗୀ ଇନସିଡେଣ୍ଟାଲ ଧରା ପଡ଼ିକି ଆମ ପାଖକୁ ଆସନ୍ତି କି ଏଇ ଚେକଅପ୍ କରେଇଥିଲୁ ଆଉ ହଠାତ୍ କି ଧରା ପଡ଼ିଲା କି କିଡ଼ନୀ ରୋଗୀ ଅଛି।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଦୀପକ। ଦୀପକ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ, ଦୀପକ ବାବୁ, ଶୁଣିପାରୁଛନ୍ତି କି? କୌଣସି ସମସ୍ୟା?
ଶୁଣୁନି।
ଦୀପକ ବାବୁ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ।
ସାର୍, ଟିକେ ଇଏ 3 ମାସର ପିଲା। 3 ମାସର ପିଲା।
ହଁ।
ସାର୍, ଭୁବନେଶ୍ୱର।
ଆଜ୍ଞା, କୁହନ୍ତୁ ଦୀପକ ବାବୁ।
3 ମାସର ପିଲା।
କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, 3 ମାସର ପିଲା।
ଓକେ, କିଛି ସମସ୍ୟା ରହିଛି ତାଙ୍କ ସହିତ। ପରେ ଆମେ ଯେତେବେଳେ ପୁଣି ଥରେ ଯୋଗାଯୋଗ ହେବ ଦୀପକଙ୍କ ସହିତ ଆମେ ଆଲୋଚନା କରିବୁ। ପୁଣି ଥରେ ଫେରିବାକୁ ଚାହିଁବୁ ଆଲୋଚନାକୁ। ଡକ୍ଟର ପଣ୍ଡା, ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଡନୀର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଫାର୍ଷ୍ଟ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ବି କହିଲେ, କମନ୍ ଡିଜିଜେସ୍, ସାଧାରଣତଃ କେଉଁ ସବୁ ଡିଜିଜ୍ ଦେଖାଯାଏ, କିଡନୀ ଡିଜିଜ୍ କଥା ଯଦି କହିବା?
କିଡନୀ ଡିଜିଜ୍ରେ ଆମର ବର୍ତ୍ତମାନ କହିବାକୁ ଗଲେ ଏକ୍ୟୁଟ୍ କିଡନୀ ଡିଜିଜ୍ ଆସେ, କ୍ରନିକ୍ କିଡନୀ ଡିଜିଜ୍ ଆସେ। ଗୋଟେ ହଠାତ୍ କିନା ଦେଖାଗଲା ଆମର କିଛି ଗୋଟେ ଅସୁବିଧା ହେଇକି, ଅଦରୱାଇଜ୍ କ୍ରନିକ୍ କିଛି ଗୋଟେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟ କିଛି ବିମାରୀ, ଜେନିଟାଲ ଇସ୍ୟୁ ସେସବୁ ଆସିଲା, ଯେଉଁଦ୍ୱାରା କି ଆମର କିଡନୀକୁ ଧୀରେ ଧୀରେ ସିଏ ଆଫେକ୍ଟ କରିକି ଚାଲିଲା। ତ ଆଫ୍ଟର ସେ 6 ମାସ ଟୁ ବର୍ଷେ 2 ବର୍ଷ ପରେ ଦେଖିଲା ବେଳକୁ କିଡନୀ ଫଙ୍କସନ୍ ଡିଟୋରିଏଟ୍ କରୁଛି, ମାନେ ଖରାପ ହେଇ ହେଇ ଚାଲିଛି। ତ ସେତେବେଳୁ ଆମେ କହିବା ଯେ କିଡନୀ ଆଫେକ୍ଟେଡ଼ ଅଛି, କିଡନୀର ଅସୁବିଧା ଅଛି। ତ ଏମିତି କହିବାକୁ ଗଲେ ଆମର କିଡନୀର ଜେନେଟିକ୍ ଇସ୍ୟୁସ୍ ଅଛି, ଯାହାଦ୍ୱାରା କି କିଡନୀ ଏଫେକ୍ଟ ହେଉଛି। ଏମିତି ଷ୍ଟୋନ୍ ଡିଜିଜ୍ ଗୋଟେ କମନଲି ଆମେ ଦେଖୁଛୁ, common age group, adult age ଗ୍ରୁପ୍ରେ। ଟ୍ୟୁମର୍ ଡିଜିଜ୍, କ୍ୟାନ୍ସର ଗୁଡ଼ାକ ଥାଏ, ଯେଉଁଟା ଆଗ ପ୍ରାୟତଃ ବୟସ୍କ ବହୁଳ ଲୋକଙ୍କୁ ଏଫେକ୍ଟ କରେ ଏବଂ ଛୋଟ ବୟସ ପିଲାଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ କିଡନୀର ରୋଗ ଆସିପାରେ, ଯେମିତି ହାଇଡ୍ରୋନେଫ୍ରୋସିସ୍ ହେଇକି ସର୍ଜିକାଲ କଜ୍ ଗୋଟେ ଥାଏ, ଅପରେବଲ୍ କଜ୍ ଥାଏ ଆଣ୍ଡ ବହୁତ ସାରା କଜ୍ ଥାଏ ଯେଉଁଟା ଆମେ
ଡକ୍ଟର ପଣ୍ଡା, ଏଜ୍ ଗୋଟେ ବଡ଼ ଫ୍ୟାକ୍ଟର କି କିଡନୀ ସମସ୍ୟା ପାଇଁ?
କହିବାକୁ ଗଲେ ମ୍ୟାଡ଼ାମ୍, ଯଦି ଆଜିକା ଡେଟ୍ରେ ଡାଇବେଟିସ୍, ହାଇପରଟେନସନ୍ ଏତେ ପରିମାଣରେ ବଢ଼ିଗଲାଣି, ତ ଆମେ ଯେତେ ବୟସ ବୃଦ୍ଧି ହୁଏ ତା ଅନୁସାରେ କିଡନୀର ଲୋଡ଼ଟା ଆମ ଧୀରେ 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 ହ୍ରାସ ହେଇ ଚାଲେ। ତାକୁ ଏତେ ଲୋଡ଼ ପଡ଼େ, ସେ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ରମ କରେନି। ତ ଆରାଉଣ୍ଡ 50-60 ବର୍ଷ ପରେ ତ କିଛି ପରିମାଣରେ କହିବାକୁ ଗଲେ ଆରାଉଣ୍ଡ 10% ଅଫ୍ ଲୋକଙ୍କୁ କିଛି ନା କିଛି ଟାଇପ୍ରେ CKD କିମ୍ବା କିଡନୀ ଡିଜିଜ୍ ଥାଏ।
ଓକେ, ଇଏ କ୍ରନିକ୍ କିଡନୀ ଡିଜିଜ୍ ଯାହା ଆପଣ କହୁଛନ୍ତି, ଇଏ ପ୍ରକୃତରେ କ'ଣ ଆମେ ଆଲୋଚନା କରିବା। ପୁଣି ଥରେ ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଦୀପକ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆଜ୍ଞା ସାର୍, 3 ମାସର ପିଲା ତ।
ହଁ,
ଆଉ 3 ମାସର ପିଲାର ୱାନ୍ ସାଇଡ୍ କିଡନୀ ନାହିଁ।
ଓକେ।
ହଁ, ଆଉ ଯୋଉ ସାଇଡ୍ଟା ଅଛି ଟିକେ ଇନଫେକ୍ସନ ଅଛି।
ଓକେ, ଡକ୍ଟର ରାଉତ କ'ଣ କହିବେ, କ'ଣ ଆଡଭାଇସ୍ କରିବେ?
ହଁ, ଆଙ୍କ ଦୀପକ ବାବୁଙ୍କର ଯେଉଁ ପେସେଣ୍ଟ ଅଛନ୍ତି, ତାଙ୍କର ସମସ୍ୟା କି ଏଇଟା ଗୋଟେ ଜନ୍ମଗତ ରୋଗ କିଛି ହେଇଛି, ଯେଉଁଟାରେ କି ଗୋଟେ କିଡ଼ନୀରେ ମାନେ ଗୋଟେ କିଡ଼ନୀ ବିକଶିତ ହେଇନି, ଆଉ ଯେଉଁ କିଡ଼ନୀଟା ବିକଶିତ ହେଇଛି ସେଇଟା ସାମାନ୍ୟ ସାମାନ୍ୟ ହିସାବରେ ଇଏ ରହୁନି। ଆଉ ଯେଉଁଠି ସବୁ ଜନ୍ମଗତ ସମସ୍ୟା ଥାଏ, ସେଗୁଡ଼ା ସବୁର ସମସ୍ୟା ଥାଏ କି ଯେଉଁ ତଳି ପରିସ୍ରାର ଯେଉଁ ଅଂଶଟା ଥାଏ, ଯେଉଁଟାକି ୟୁରେଟର କହୁ ଆମେ, ସେ ତା ଭିତରେ ବି ସମସ୍ୟା ରହିକି ପରିସ୍ରାଟା ଯେଉଁ ଗୋଟେ ଡାଇରେକ୍ସନରେ ଆସିବା କଥା ଉପରୁ ତଳକୁ ଆଉ ବାହାରି ଯିବା କଥା ଦେହରୁ, ସେଇଟା ରିଗର୍ଜିଟେଟ୍ ମାନେ ଉପରକୁ ରିଫ୍ଲକ୍ସ ବି ହୁଏ, ଆଉ ତା ଯୋଗୁଁ ଇନଫେକ୍ସନ୍ ଟେଣ୍ଡେନ୍ସି ଟିକେ ବଢ଼େ ଛୁଆମାନଙ୍କର। ଏଇ ଜିନିଷ ପାଇଁ ସମାଧାନ କଲେ ସେ ତାଙ୍କୁ ଗୋଟେ ୟୁରୋ ସର୍ଜନ, ଯେମିତି ଡକ୍ଟର ପଣ୍ଡା ଅଛନ୍ତି, ତାଙ୍କୁ ଦେଖେଇକି ଆଉ ପରାମର୍ଶ ନେବାକୁ ପଡ଼ିବ କି କଣନ୍ତି ଏଇ ଜିନିଷକୁ କରେକ୍ସନ୍ କରିହେବ କି ନାହିଁ। ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ କୋର୍ସ ଗୋଟେ ନେବାକୁ ପଡ଼ିବ, ଆଉ ଯେତେ କିଡ଼ନୀ କାମ କରୁଛି ତାକୁ ଟିକେ ଭଲ ହିସାବରେ ରଖିଲେ ଆଗକୁ ଜିନିଷ ଗୁଡ଼ା ଭଲ ହିସାବରେ ଚାଲିପାରିବ। ଆଉ ରହିଲା କି ଯେତେବେଳେ କିଡ଼ନୀର ଆଡ଼ଭାନ୍ସ ଷ୍ଟେଜ୍ ହେଇଯିବ, ସେତେବେଳେ ଆମକୁ ଟ୍ରାନ୍ସପ୍ଲାଣ୍ଟେସନ୍ କି ଡାୟାଲିସିସ୍ ବିଷୟରେ କିଛି ବିଷୟରେ ଭାବିବାକୁ ପଡ଼ିବ।
ଇଏ କିନ୍ତୁ ଆଉ ଟିକେ ବୟସ ବଢ଼ିଲା ପରେ।
ବୟସ ବଢ଼ିଲା ପରେ। 5 ବର୍ଷ ଆଗରୁ ଟ୍ରାନ୍ସପ୍ଲାଣ୍ଟେସନ୍ କରିବାଟା ମାନେ ସମସ୍ୟା ହୁଏ।
ଓକେ ଓକେ ଓକେ
ଏଥିପାଇଁ ସେତେ ଯାଏଁ ଆମ କେତେ ଆଡ଼ଭାନ୍ସ ଅଛି ତାକୁ ଇଭାଲୁଏଟ୍ କରିକିନି ଆମେ ତାର ଟ୍ରିଟମେଣ୍ଟ ଗୋଟେ ପ୍ଲାନ୍ ଅପ୍ କରୁ।
ତ ଦୀପକ ବାବୁ, ଯେମିତି କହିଲେ ଡକ୍ଟର ରାଉତ, ଆପଣ ପ୍ରପରଲି ଡକ୍ଟରଙ୍କୁ ଦେଖାନ୍ତୁ, ଚେକଅପ୍ କରାନ୍ତୁ ଏବଂ ଯାହା ଡାକ୍ତର ଆଡ଼ଭାଇସ୍ କରୁଛନ୍ତି ପରାମର୍ଶ ନେଇକି ଯାହା ଟ୍ରିଟମେଣ୍ଟ ପ୍ରୋସେସ୍ ଅପ୍ଟ କରିବା କଥା କରନ୍ତୁ। ଆମେ ଯେ ଆଲୋଚନା କରୁଛେ କମନ୍ କିଡନୀ ଡିଜିଜ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଉପରେ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି କିଡନୀ ଉପରେ ଆଲୋଚନା କରୁଛେ। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ହାଇଦ୍ରାବାଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି କାଶୀନାଥ। କାଶୀନାଥ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୋର ମମି ଆଣ୍ଡ ମୋ ଭାଇ କିଡନୀ ଡିଜିଜ୍ରେ they both are expired. ତ ମୁଁ ଜାଣିବା ପାଇଁ ଚାହୁଁଛି କ'ଣ ଏଇଟା କ'ଣ ହେରିଡିଟି ଡିଜିଜ୍, କିଡନୀ ଏଫେକ୍ଟେଡ୍? ଆଉ ତା ସହିତ ଯଦି ମୋତେ ନ ହେବା ପାଇଁ ମୋତେ କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ ସୋ that ମୁଁ ଏଫେକ୍ଟେଡ୍ ହେବିନି?
ଡକ୍ଟର ରାଉତ, ଆପଣ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ଯେ ଇଏ ପ୍ରକୃତରେ ଜେନେଟିକ୍, ସେଇ କଥା ହିଁ ଜାଣିବାକୁ ଚାହୁଁଛନ୍ତି ଯେ ଇଏ ପ୍ରକୃତରେ ହେରିଡିଟାରୀ ପ୍ରୋବ୍ଲେମ୍ କି ଏବଂ ଯଦି ଜଣଙ୍କର ଫ୍ୟାମିଲିରେ ଅଛି, ଅନ୍ୟ ଜଣେ କିଭଳି କସସ୍ ହେବ?
ଦେଖନ୍ତୁ, ଯଦି କେତେ ଗୁଡ଼ିଏ ବେମାରୀ ଜନ୍ମଗତ ଥାଏ, କେତେ ଗୁଡ଼ିଏ ବଂଶଗତ। ଜେନେଟିକ୍ ବେମାରୀ ଯାହାକୁ କହୁଛୁ, ସେଗୁଡ଼ା ସବୁ କମ୍ ବୟସରେ ମ୍ୟାକ୍ସିମମ୍ ବେମାରୀ ବାହାରି ଆସେ, 5 ବର୍ଷ 6 ବର୍ଷ ଭିତରେ, ଆଉ ତା ପୂର୍ବରୁ ବି ବେଶୀ ଜେନେଟିକ୍ ବେମାରୀ ବାହାରି ଆସେ। କିଛିଟା ଜେନେଟିକ୍ ବେମାରୀ ଅଛି ଯେଉଁଟା ସବୁ ଲେଟ୍ ମ୍ୟାନିଫେଷ୍ଟେସନ୍ କରେ, ବହୁତ କମ୍। ଆଉ ହେରିଡିଟାରୀ ବେମାରୀରେ ଯେଉଁଟାକି ବଂଶଗତ ଚାଲେ, ତା ଭିତରେ କିଛିଟା ବେମାରୀ ଅଛି ଯେମିତି ସିଷ୍ଟିକ୍ ଡିଜିଜ୍, ADPKD କହୁ ଆମେ, ସେଟା ଆଉ ଗୋଟେ ଜେନେରେସନ୍ରୁ ଅନ୍ୟ ଜେନେରେସନ୍ ଯିବାର 50% ସମ୍ଭାବନା ଥାଏ। ଯଦି ପ୍ୟାରେଣ୍ଟସ୍ ମାନଙ୍କୁ ସେପରି ବେମାରୀ ଥାଏ, ତାହେଲେ ନିଜର ଚେକଅପ୍ ଗୁଡ଼ା ନିଶ୍ଚୟ କରିବା କଥା। ଆର୍ଲି ଜାଣିବା ପାଇଁ ତ ଜେନେଟିକ୍ ଷ୍ଟଡିଜ୍ ଦରକାର, ଯେଉଁଠୁ ସବୁ ଆଜିକାଲି ଇଣ୍ଡିଆରେ ବି ଆଭେଲେବଲ୍ ହେଇଯାଇଛି। ଆଉ ଯଦି ଲେଟ୍ ଷ୍ଟେଜ୍ରେ 40 ବର୍ଷ ଉପରେ ଅଛନ୍ତି, ତାହେଲେ ନିଜ ଅଲ୍ଟ୍ରାସାଉଣ୍ଡ କରିକି ନିଜର ବ୍ଲଡ଼ ଟେଷ୍ଟ କରିବାର ଅଛି, ବ୍ଲଡ଼ ପ୍ରେସର ଦେଖିବାର ଅଛି, ଗୋଟେ ଜେନେରାଲ ଚେକଅପ୍ କରାଇଲେ ଡାଇବେଟିସ୍ ଦେଖିବାର ଅଛି। ଆଉ ଯଦି ପ୍ୟାରେଣ୍ଟସ୍ ମାନଙ୍କୁ ଡାଇବେଟିସ୍ ଥିଲା, ଟାଇପ୍ 2 ଡାଇବେଟିସ୍ରେ ବି ସମ୍ଭାବନା ରହେ ଛୁଆମାନଙ୍କୁ ହେବାର। ଫ୍ୟାମିଲିଆଲ ଆସୋସିଏସନଟା ଟାଇପ୍ 2 ଡାଇବେଟିସ୍ରେ ବେଶୀ। ଏଥିପାଇଁ ନିଜର ନିଶ୍ଚୟ ହିଁ ନିଜର ପରିବାରର 30 ବର୍ଷ ଉପରେ ଯଦି ଅଛନ୍ତି, ପ୍ରତ୍ୟେକ ବର୍ଷରେ ଥରେ ଚେକଅପ୍ ହେବାଟା ନିହାତି ଜରୁରୀ।
ଓକେ, ତ ରେଗୁଲାର ଚେକଅପ୍ ହେବା ନିହାତି ଆବଶ୍ୟକ। ଆପଣ ରେଗୁଲାର ଚେକଅପ୍ କରାନ୍ତୁ ଏବଂ ଜାଣିପାରିବେ ଯେ ପ୍ରକୃତରେ କିଡନୀରେ କିଛି ସମସ୍ୟା ରହିଛି କି ନାହିଁ। ଡକ୍ଟର ପଣ୍ଡା, ଆପଣ କ୍ରନିକ୍ କିଡନୀ ଡିଜିଜ୍ ଉପରେ କହୁଥିଲେ। ଇଏ ପ୍ରକୃତରେ କ୍ରନିକ୍ କିଡନୀ ଡିଜିଜ୍ କହିଲେ ଆମେ କ'ଣ ବୁଝିବା? କାହିଁକି କିଡନୀ ଫେଲିୟର ହୁଏ, ତାର କାରଣ କ'ଣ?
କ୍ରନିକ୍ କିଡନୀ ଡିଜିଜ୍ କହିଲେ ଯେଉଁ ପରିସ୍ଥିତିରେ କିଡନୀ ଧୀରେ ଧୀରେ ଖରାପ ହେଇକି ଆସେ, ଗୋଟେ ପାର୍ଟିକୁଲାର ଷ୍ଟେଜ୍କୁ ପହଞ୍ଚିଯାଏ ଯେଉଁଟା ଆମର ସେଇଟା ଆଉ ବେକ୍ ଟୁ ନର୍ମାଲ ସେ ଆସିପାରେନି, ଯେଉଁଟାକୁ ଆମେ ଇରିଭର୍ସିବଲ୍ ଷ୍ଟେଜ୍ ପହଞ୍ଚିଗଲା ବୋଲି କହୁ। ତ ସେଇ ଷ୍ଟେଜ୍ରେ ଆମେ କହୁ ଏଇଟା କ୍ରନିକ୍ କିଡନୀ ଡିଜିଜ୍ ହେଇଗଲା। ଆଉ ତାର ଆଜିକା ଡେଟ୍ରେ ଯେମିତି ଲାଇଫଷ୍ଟାଇଲ୍ ଡିଜିଜେସ୍ ଗୁଡ଼ା ଆସିଲା, ସେଇଟା ହେଲା ମୁଖ୍ୟତଃ ତାର କାରଣ। ଗୋଟେ ଡାଇବେଟିସ୍ ହେଲା, ଗୋଟେ ହାଇପର ଟେନସନ୍ ହେଲା, ଯେଉଁଗୁଡ଼ାକ ପ୍ରାୟ ଆଜିକାଲି ଆମର ଇଣ୍ଡିଆନ୍ କଣ୍ଟ୍ରିଜ୍ ଗୁଡ଼ାକରେ କିମ୍ବା ଏସିଆନ୍ କଣ୍ଟ୍ରିଜ୍ ଗୁଡ଼ାକରେ ବହୁତ ପ୍ରିଭାଲେଣ୍ଟ। ତ ସେଇଥିପାଇଁ ଡାଇବେଟିସ୍ ଗୋଟେ one of the common cause ବୋଲି କହିବା, ଯେଉଁଦ୍ୱାରା କି ଆମେ କ୍ରନିକ୍ କିଡନୀ ଡିଜିଜ୍ ଆମେ ଆଜିକା ଡେଟ୍ରେ ପାଉଛୁ। ତ ଅନ୍ୟ କଜ୍ ଗୁଡ଼ାକ କହିଲେ ଇନଫେକ୍ସନ୍ ବି ହେଇପାରେ, ଯେଉଁଟା ପାଇଁ ଗ୍ରାଜୁଆଲି ତାକୁ ସଫିସିଏଣ୍ଟ କେୟାର ମିଳିଲାନି କି ସେ ଟ୍ରିଟମେଣ୍ଟ ନେଲାନି ଠିକ୍ ଟାଇମ୍ରେ, ଯେଉଁଦ୍ୱାରା କି କିଡ଼ନୀଟା ଧୀରେ ଧୀରେ ଖରାପ ହେଇଯାଇଛି। ବେଳେବେଳେ ଷ୍ଟୋନ୍ ଡିଜିଜ୍ ଆସେ, କିଡ଼ନୀରେ ଷ୍ଟୋନ୍ ହୁଏ, ଯେଉଁଗୁଡ଼ା ବହୁତ ଅଧିକ ପରିମାଣରେ ଥାଏ, ତାକୁ ନେଗ୍ଲେକ୍ଟ କରାଯାଏ। ବେଳେବେଳେ ଷ୍ଟୋନ୍ ଜଣାପଡ଼େନି, ଏସିମ୍ପଟୋମେଟିକ୍ ବୋଲି କହୁ, ଲକ୍ଷଣ ବିହୀନ ଷ୍ଟୋନ୍ ଥାଏ, ଯେଉଁଦ୍ୱାରା କି ଏଗୁଡ଼ାକ ଧୀରେ ଧୀରେ ଗ୍ରାଜୁଆଲି ପ୍ରୋଗ୍ରେସ୍ କରେ କ୍ରନିକ୍ ଷ୍ଟେଜ୍କୁ।
ଇଏ ଡକ୍ଟର ରାଉତ, ପ୍ରକୃତରେ ଡାଟା କ'ଣ କହୁଛି? କେତେ ଲୋକଙ୍କର କିଡନୀ ଫେଲିୟର ହେଉଛି ବା କେତେ ଲୋକ କିଡନୀ ସମସ୍ୟାରେ ଜର୍ଜରିତ ହେଉଛନ୍ତି?
ଦେଖନ୍ତୁ, ଯେହେତୁ କି ଇଣ୍ଡିଆନ୍ ରେଜିଷ୍ଟ୍ରି ଆମର ଦେଶରେ ବହୁତ ଭଲ ହିସାବରେ ମେଣ୍ଟେନ୍ ହୁଏନି, ତାହେଲେ ସଫିସିଏଣ୍ଟ ଡାଟା କି ଏତିକି ପେସେଣ୍ଟସ୍ ପ୍ରତ୍ୟେକ ଷ୍ଟେଟ୍ରୁ ବାହାରୁଛନ୍ତି, ଏଇଟା କହିବା ବହୁତ ମୁସ୍କିଲ। ଗୋଟେ ନ୍ୟାସନାଲ ରେଜିଷ୍ଟ୍ରି ହଁ, ଆମେ ଯେତିକି କେସ୍ ଦେଖନ୍ତୁ, ଓଭରଅଲ୍ ଗୋଟେ ସର୍ଭେରେ ତ ନିୟରଲି 1 ମିଲିୟନ, ମାନେ 10 ଲକ୍ଷ ପେସେଣ୍ଟ ପ୍ରତ୍ୟେକ ବର୍ଷ ଯୋଡ଼ି ଯାଉଛନ୍ତି କିଡ଼ନୀ ଫେଲିୟରରେ।
ନାଇଁ, ଆପଣ ଯେତିକି କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେଇ ହିସାବରେ, ହଁ।
ଏଇଥିପାଇଁ ସମସ୍ୟାଟା ଗମ୍ଭୀର। ଆଉ ଏଇଟା ଯଦି ସାମାନ୍ୟ ହିସାବରେ ଜାଣିବାକୁ ହେଲା, ଯେଉଁ ଡେଭଲପ୍ଡ କଣ୍ଟ୍ରି ଅଛନ୍ତି ଆମେରିକା ଭଳିଆ, ତାଙ୍କର ହେଲ୍ଥ ବଜେଟ୍ ବହୁତ ହ୍ୟୁଜ୍ ଥାଏ। କାହିଁକି ତାଙ୍କର ନିୟର ଆବାଉଟ୍ 5 to 7% ସେମାନେ ହେଲ୍ଥ ବଜେଟ୍କୁ ଦିଅନ୍ତି। ବଟ୍ ଆମ ଦେଶରେ we are spending 1.6 ରୁ ବେଶୀ, 1.7% ପାଖାପାଖି ହେଲ୍ଥ ବଜେଟ୍ ରଖୁଛୁ। ଆଉ ତାଙ୍କର ବଜେଟ୍, ଓଭରଅଲ୍ ବଜେଟ୍ରୁ ଆମର ବଜେଟ୍ କମ୍ ଥାଏ। ତାହେଲେ ଆପଣ ଜାଣିପାରୁଥିବେ କେତେ ବେଶୀ। ଆଉ ଆମ population is huge, 135 crores। ତା ଭିତରେ ଯଦି 0.5% ବି ଯଦି ବାହାରୁଛନ୍ତି କିଡ଼ନୀ ପେସେଣ୍ଟ, ତାହେଲେ it's matter of concern. ଆମର ହେଲ୍ଥ ବଜେଟ୍କୁ ସିଏ ପୁରା ଇଏ କରିଦେବ। ଏଥିପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ ଆଡ଼କୁ ଯିବାଟା ବହୁତ ଜରୁରୀ। ଆଜି ଡେଟ୍ରେ ଆମେ ସେଇ ପାଥୱେ ଫଲୋ କରିପାରିବାନି ଯେଉଁଟାକି ଡେଭଲପ୍ ନେସନ୍ ଫଲୋ କରୁଛନ୍ତି କି ଟର୍ସିଆରୀ ପ୍ରିଭେନ୍ସନ୍।
ନିହାତି ଆବଶ୍ୟକ।
I think major ଗଭର୍ଣ୍ଣମେଣ୍ଟର focus should be on primary prevention. ଆଉ ସେକେଣ୍ଡାରୀ ଆଉ ଟର୍ସିଆରୀ ପ୍ରିଭେନ୍ସନ୍ ଯଦି ପାରୁନାହାନ୍ତି, then the setup would be there.
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନବରଙ୍ଗପୁର ଧନେଶ୍ୱର। ଧନେଶ୍ୱର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ଏମିତି ଯେ ମାନେ କିଡନୀଟା ଯେମିତି ମାନେ ଇଫେକ୍ଟେଡ ହେଇଛି, ସେମିତି କିଛି ସିମ୍ପଟମ ଅଛି କି? ଯେମିତି ଯେ ମାନେ ମେଦବହୁଳତା ଅଛି ଆମ ମାନେ ସ୍ତ୍ରୀଙ୍କର, ତ ଥକାପଣ ବି ଅଧିକ ହୁଏ, ମାନେ କିଛି କାମ କରିପାରନ୍ତିନି, ଚାଲିଲେ ଧଇଁ ସଇଁ ହୁଅନ୍ତି। ଆଉ ତାଙ୍କର ସେମିତି ମାନେ ଫ୍ୟାମିଲି ହିଁ ପ୍ରୋବ୍ଲେମ ଅଛି ଯେ ଯେମିତି ଫୁଲା ଟିକେ ରୁହେ, ସେମିତି କିଛି ହୁଏ କି?
ଇଏ ଡକ୍ଟର ରାଉତ, ଗୋଟେ ସିମ୍ପଟମ୍ସ କି?
ଦେଖନ୍ତୁ, ମେଦବହୁଳତା, ଓବେସିଟି ଯେଉଁଠୁ ଅଛି, ସିଏ ବହୁତ ରୋଗକୁ ଡାକି ଆଣେ, ଯେପରି ଡାଇବେଟିସ୍ ହେଉଛି, ହାଇପରଟେନସନ୍ ହେଉଛି, ହାର୍ଟ ବେମାରୀ ହୁଏ, ଲଙ୍ଗସର କେତେ ବେମାରୀ ହୁଏ। ତାକୁ ସମସ୍ତଙ୍କୁ ମେଟାବଲିକ୍ ସିଣ୍ଡ୍ରୋମ୍ ଆଜିକାଲି କହୁଛୁ, ଯେଉଁଟାକି ଏଇସବୁ ଜିନିଷକୁ ଜନ୍ମ ଦିଏ। ଏଇଥିପାଇଁ ନିଜର ଚେକଅପ୍ କରାଇବା ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ, ସେଇଟା ଜାଣିବାଟା ବହୁତ ଜରୁରୀ କି କିଛି ରୋଗର ଲକ୍ଷଣ ତ ଆସିଯାଉନି। କିଡ଼ନୀ ବେମାରୀ ବି ହେବାର ସମ୍ଭାବନା ବେଶୀ ଥାଏ ଯେଉଁ ପେସେଣ୍ଟମାନଙ୍କୁ ମେଦବହୁଳତା ଥାଏ। ଏଥିପାଇଁ ନିଜ ରେଗୁଲାର ଚେକଅପ୍ କରିବା ଆଉ ୱେଟ୍ ରିଡକ୍ସନ୍, ମାନେ ନିଜ ଓଜନକୁ କେମିତି କମ୍ କରିବା, ତା ପାଇଁ ଆପଣ ପରାମର୍ଶ ଚିକିତ୍ସା ନେବା ଉଚିତ। କାହିଁକି ଥରେ ପ୍ରତ୍ୟେକ ଯଦି ମାସରେ ଆପଣ କିଛି ୱେଟ୍ ରିଡକ୍ସନ୍ କରିପାରୁଛନ୍ତି, ତାହେଲେ ରିସ୍କ ଗୁଡ଼ା ବହୁତ କମିଯାଏ ମେଦବହୁଳତାରୁ ଡାଇବେଟିସ୍ ହେବାର କି ବ୍ଲଡ଼ ପ୍ରେସର ହେବାର। ଆଉ ଯେଉଁ ଥକା ଲାଗୁଛି, ତା ପାଇଁ ନିଶ୍ଚୟ ଦେଖିବା କଥା କି ଲଙ୍ଗସ୍, ଶ୍ୱାସ ଜିନିଷ ତ ଇନଭଲ୍ଭ ହେଉନି। ଗୋଟେ ଜେନେରାଲ ମେଡ଼ିସିନ ଡକ୍ଟରଠୁ ଚେକଅପ୍ କଲେ ଏସବୁ ଜିନିଷରେ ଟିକେ ଜାଣିପାରିବେ।
କ୍ଲାରିଟି ଆସିଯିବ ଯେ ପ୍ରକୃତରେ କ'ଣ ସମସ୍ୟା ରହିଛି।
Clarity ଆସିବ।
ଓକେ, ଇଏ ଦର୍ଶକ ବନ୍ଧୁ, ଆମେ ଆଜି କିଡନୀ ରୋଗ ଏବଂ କିଡନୀ ପ୍ରତିରୋପଣ ଉପରେ ଆଲୋଚନା କରୁଛେ। ପ୍ରକୃତରେ କିଡନୀର କେତେ ଗୁରୁତ୍ୱ ରହିଛି ଆମ ଶରୀର ପାଇଁ, ଏସବୁ ବିଷୟରେ ତ ଆମେ ଆଲୋଚନା କରିସାରିଲେଣି। କିନ୍ତୁ ପ୍ରକୃତରେ ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କିଭଳି ହୁଏ, ଏସବୁ ଦିଗରେ ମଧ୍ୟ ଆମେ ଆଲୋଚନା ଆଗକୁ କରିବା। କିନ୍ତୁ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜଣେ କଲର ଭିତରେ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଠଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡାମ, ନମସ୍କାର।
ନମସ୍କାର ଆଜ୍ଞା।
ଡାକ୍ତର ବାବୁ, ନମସ୍କାର। ସାର୍, ମୋର 18 ମସିହାରେ ସେପ୍ଟେମ୍ବର 18ରେ ଆଞ୍ଜିଓପ୍ଲାଷ୍ଟି ହେଇଥିଲା। ଆଉ ମୋର ବର୍ତ୍ତମାନ ବିପି ବି ଅଛି, ମେଡିସିନ ଖାଉଛି ସାର୍। ଆଉ ମୋର ୟୁରିଆ ଅଛି 21 ସାର୍। ଆଉ କେରାଟିନ୍ ଅଛି 0.91। ଆଉ ମୋର କରିଥିଲି, ମୋର ରାତିରେ କିନ୍ତୁ ଟିକେ 2-3 ଘଣ୍ଟାରେ ଥରେ ଲେଖେ ୟୁରିନେସନ ହଉଛି। କିଛି କିଡନୀ ପ୍ରୋବ୍ଲେମ ଯୋଗୁ ହଉଛି କି?
ଇଏ ଡକ୍ଟର ପଣ୍ଡା, ଗୋଟେ ସମସ୍ୟା ହୋଇଥାଇପାରେ କି?
ହଁ, ଏଇଟା ଯେହେତୁ ଆପଣ କହୁଛନ୍ତି ଆପଣ ଏନ୍ଜିଓପ୍ଲାଷ୍ଟି ହେଇଛି, ତ ଡେଫିନେଟଲି ଆପଣଙ୍କର ଯଦି କିଛି ଅନ୍ୟ କୋମର୍ବିଡ଼ିଟି କିମ୍ବା ଅନ୍ୟ ରୋଗ ଥାଏ, ସେଇଟାକୁ ଆମକୁ ଜାଣିବା ଦରକାର ଯେ ଆମ ବ୍ଲଡ଼ ପ୍ରେସର ରହୁଛି ଠିକ୍ଠାକ୍ ନା କଣ୍ଟ୍ରୋଲ ରହୁନି, ଡାଇବେଟିସ୍ ଅଛି ନା ନାହିଁ। ଡାଇବେଟିସ୍ ଗୋଟେ କାରଣ ହେଇପାରେ, ଆପଣ ରାତିରେ ହୁଏତ ପରିସ୍ରା ଅଧିକ ହେଉଛି। ସେକେଣ୍ଡ କାରଣ ଯଦି ଦେଖିବା, ଆପଣ ଯଦି ବୟସ ସୀମା 50ରୁ ଟପିଲାଣି, ତ ହୁଏତ ଆମର ୟୁରୋଲୋଜିକାଲ କଜ୍, ଯେମିତି ଆମେ କହିବା ପ୍ରୋଷ୍ଟେଟ୍ ଗୋଟେ ଗ୍ରନ୍ଥି ଥାଏ, ମୂତ୍ରାଶୟ ପାଖରେ ଥାଏ ପ୍ରୋଷ୍ଟେଟ୍ ଗ୍ରନ୍ଥି, ଯେଉଁଟାକି 50 ବର୍ଷ ପରେ ୟୁଜୁଆଲି ସେଇଟା ଏମିତି ଗୋଟେ ଷ୍ଟେଜ୍ରେ ବଢ଼ିକି ଆସିଯାଏ ଯେଉଁଦ୍ୱାରା କି ଲକ୍ଷଣ ଗୁଡ଼ା ଦୃଶ୍ୟମାନ ହୁଏ, ଯେମିତି ରାତିରେ ବାରମ୍ବାର ପରିସ୍ରା ହେବା କିମ୍ବା ପରିସ୍ରା କଲାବେଳକୁ ପରିସ୍ରା ସ୍ରୋତଟା ଧୀର ପଡ଼ିବା, ମଝି ମଝିରେ ପରିସ୍ରାଟା ବନ୍ଦ ହେଇଯିବା, ପୁଣି ଆଉଥରେ ଚାଲୁ ହେବା, ଏଇସବୁ ଲକ୍ଷଣ ଥାଏ। କିମ୍ବା କୁନ୍ଥେଇବା, ପରିସ୍ରା ବେଳକୁ ଟିକେ ପ୍ରେସର ଦେଇକି ପରିସ୍ରା କରିବା, ଏଇସବୁ ଲକ୍ଷଣ ଥାଏ ଆମର ୟୁଜୁଆଲି ପ୍ରୋଷ୍ଟେଟ୍ର କାରଣ। ବେଳେବେଳେ ଷ୍ଟୋନ୍ ଡିଜିଜ୍ ବି ପରିସ୍ରା ଥଳିରେ ଥାଏ, ଇନଫେକ୍ସନ୍ ବି ଥାଏ। ତ ଏଇସବୁ କଜ୍କୁ ଆମେ ପ୍ରଥମେ ଜାଣିପାରିବା, ତାପରେ ଆମେ ଆଗକୁ ଚିନ୍ତା କରିବା। ଯେହେତୁ ଆପଣ କ୍ରିଏଟିନିନ୍ 0.9 ବୋଲି କହୁଛନ୍ତି, ଯେଉଁଟାକି ୱିଦିନ୍ ନର୍ମାଲ୍ ଲିମିଟ୍ ଆମର ଅଛି। ୟୁଜୁଆଲି ପୁରୁଷ ଲୋକଙ୍କର ଅପ୍ ଟୁ 1.5 ଆଉ ସ୍ତ୍ରୀ ଲୋକଙ୍କର 1.2 ପର୍ଯ୍ୟନ୍ତ ଆମେ ନର୍ମାଲ୍ ବୋଲି କହିବା। ତ ଆମେ ଭାବିବାନି ଯେ ଆପଣ ଏବେ କୌଣସି କାରଣରୁ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ପ୍ରଥମେ ଏକଦମ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆଉ ଗୋଟେ କନସଲଟେସନ୍ କରିବେ, ତାପରେ ଆମେ ତାର କାରଣଟା ଖୋଜିକି ତାକୁ ଟ୍ରିଟମେଣ୍ଟ କରିବା।
ଆଜ୍ଞା ଡକ୍ଟର ପଣ୍ଡା, ଆପଣ ଯେମିତି କହିଲେ ପ୍ରକୃତ କାରଣ ଖୋଜିବା ନିହାତି ଆବଶ୍ୟକ। ତ ପ୍ରକୃତରେ କିଡନୀରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଯେମିତି ଆପଣ କହିଲେ, କ'ଣ ସବୁ ସମସ୍ୟା ଦେଖାଦେଲେ କିଡନୀରେ ୟୁରୋଲୋଜି ବିଭାଗକୁ ଦେଖାଇବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଆମେ ଯଦି କହିବାକୁ ଯିବା, ୟୁରୋଲୋଜି ହେଲା ଗୋଟେ ସର୍ଜିକାଲ ବିଭାଗ। ତ ଯେତେ ଗୁଡ଼ା ସର୍ଜରୀ ଗୁଡ଼ା ୟୁଜୁଆଲି ହେଇକି ଆମର ଟ୍ରିଟମେଣ୍ଟ କରାଯାଇପାରିବେ କିମ୍ବା କରେକ୍ଟେବଲ୍ କଜ୍ ଅଛି, ସେତେବେଳେ ଆମେ ଯିବା ୟୁରୋଲୋଜି।
ଆଉ ଯେତେବେଳେ ମେଡ଼ିସିନାଲ କଜ୍ କିଛି ରହିଲା, କୌଣସି କାରଣ ଯେଉଁଟା ଆମର ସର୍ଜରୀରେ କରେକ୍ଟ ହେଇପାରିବନି କିମ୍ବା ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବନି, ତ ସେଇଗୁଡ଼ାରେ ଆମେ ନେଫ୍ରୋଲୋଜିଷ୍ଟକୁ ଦେଖେଇବା। ଯେମିତି ଆମେ ଛୋଟ ଛୁଆଙ୍କର କହିଲେ ମଝିରେ କିଡ଼ନୀ ଫୁଲିଯାଏ, କିଡ଼ନୀର ନାଡ଼ିଟା ଟିକେ ଛୋଟ ପତଲା ଥାଏ, ହାଇଡ୍ରୋନେଫ୍ରୋସିସ୍ ହୁଏ କିମ୍ବା ରିଫ୍ଲକ୍ସ ଡିଜିଜ୍ ହୁଏ ଛୋଟ ପିଲାଙ୍କର। ବୟସ ଅଧିକ ହେଲେ ଯେମିତି ଆମର ଏଡଲ୍ଟ ଗ୍ରୁପରେ ପ୍ରାୟତଃ ଇନଫେକ୍ସନ୍ ରିଲେଟେଡ୍ ହୁଏ, ଷ୍ଟୋନ୍ ରିଲେଟେଡ୍ ଇନଫେକ୍ସନ୍ ଗୁଡ଼ା ହୁଏ, କିଡ଼ନୀରେ ଷ୍ଟୋନ୍ ଥାଏ, ପରିସ୍ରା ନାଡ଼ିରେ ଷ୍ଟୋନ୍ ଥାଏ, ପରିସ୍ରା ଥଳିରେ ଆମର କିଛି ଅସୁବିଧା ଥାଏ ଯଦ୍ୱାରା କି ସେ ଠିକ୍ସେ ପରିସ୍ରା କରିପାରେନି, କିମ୍ବା ଆମର ଯେମିତି ନ୍ୟୁରୋଜେନିକ୍ କମ୍ପୋନେଣ୍ଟ, ସ୍ନାୟୁଜନିତ କିଛି ପ୍ରୋବ୍ଲେମ୍ ହେଲା ଯଦ୍ୱାରା କି ପରିସ୍ରା ଅସୁବିଧା ହେଉଛି, ତ ତାର କଜ୍ ବି ଖୋଜିବାକୁ ଆମେ ୟୁରୋଲୋଜିକୁ ଦେଖେଇ ପାରିବା। ଆଉ ବୟସ ଅଧିକ ହେଲେ ଟ୍ୟୁମର ଡିଜିଜେସ୍, କିଡ଼ନୀର ଟ୍ୟୁମର, ପ୍ରୋଷ୍ଟେଟ୍ର ଟ୍ୟୁମର, ପରିସ୍ରା ଥଳିର ଟ୍ୟୁମର, କିମ୍ବା ପରିସ୍ରା ଯେଉଁ ମୂତ୍ର ନଳୀ ଅଛି, ମୂତ୍ର ନଳୀ କୌଣସି କାରଣରୁ ଅବରୋଧ ହେଇଗଲା, ଯେଉଁଟା ଆମେ ଷ୍ଟ୍ରିକ୍ଚର ଡିଜିଜ୍ କହୁ, ଏସବୁ ଜିନିଷ ଆମେ କରେକ୍ଟ କଲେ ଆଗକୁ ଯେମିତି କିଡ଼ନୀ ଡ୍ୟାମେଜ୍ ନ ହୁଏ, ତ ପ୍ରିଭେଣ୍ଟିଭ୍ ଆପ୍ରୋଚଟା ଆମକୁ ପାଇପାରିବା।
ନହେବ।
ତ ସେଇ ଜାଗାରେ ୟୁରୋଲୋଜିଷ୍ଟଙ୍କର ନିହାତି ଭୂମିକା ଥାଏ।
ଓକେ, ଇଏ ଡକ୍ଟର ରାଉତ, ଆମେ ଯେତେବେଳେ ଟ୍ରିଟମେଣ୍ଟ ପ୍ରୋସେସ୍ ବିଷୟରେ ଆଲୋଚନା କରୁଛେ, ଡାୟାଲିସିସ୍ କଥା ମଧ୍ୟ ଜଣେ କଲର ପଚାରୁଥିଲେ, କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମେଡିସିନରେ ଟ୍ରିଟମେଣ୍ଟ କେଉଁ ଷ୍ଟେଜରେ ହୁଏ ଏବଂ ଡାୟାଲିସିସ୍ ପାଇଁ ଆପଣମାନେ କେତେବେଳେ ରେଫର କରନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ପେସେଣ୍ଟ ଆସେ ଆମ ପାଖକୁ, ତାର ପ୍ରଥମ ଜିନିଷ ଥାଏ କି କ'ଣ ତାର ପ୍ରିଲିମିନାରୀ ଡାଇଗ୍ନୋସିସ୍ କ'ଣ, ଆକ୍ୟୁଟ୍ କିଡ଼ନୀ ବେମାରୀ କି କ୍ରନିକ୍ କିଡ଼ନୀ ଡିଜିଜ୍।
କ୍ରନିକ୍।
ଥରେ କ୍ରନିକ୍ ମାନେ ଦୀର୍ଘକାଳିକ କହୁ ନା, କ୍ରନିକ୍ ମାନେ 3 ମାସରୁ ଯଦି ବେଶୀ ସମସ୍ୟାଟା ରହିଯାଉଛି, ସେଇଟା ରକ୍ତର ସମସ୍ୟା, ମାନେ ଯଦି କ୍ରିଏଟିନିନ୍ ବଢ଼ିକି ରହୁଛି 3 ମାସରୁ ବେଶୀ, କି ୟୁରିଆ ବଢ଼ିକି ରହୁଛି, କି ହିମୋଗ୍ଲୋବିନ୍ କମ୍ ରହୁଛି, କି ତାଙ୍କର ସୋନୋଗ୍ରାଫି ଇମେଜିଂରେ କିଡ଼ନୀ ସାଇଜ୍ ଗୁଡ଼ା ଆଫେକ୍ଟେଡ଼ ରହୁଛି, ଷ୍ଟ୍ରକ୍ଚରାଲ ବେମାରୀ ଅଛି କିଛିଟା କିଡ଼ନୀରେ, କିମ୍ବା ନ୍ୟୁକ୍ଲିୟର ଇମେଜିଂରେ ତାଙ୍କର କିଡ଼ନୀରୁ ଛଣା ଅଂଶଟା କମ୍ ରହୁଛି, ତାହେଲେ ଏଇସବୁ ଜିନିଷ 3 ମାସରୁ ବେଶୀ ରହିଯାଉଛି ଆଉ ରିକଭର ହେଉନି, ତାହେଲେ ଆମେ ତାକୁ କ୍ରନିକ୍ କିଡ଼ନୀ ଡିଜିଜ୍ ଲେବଲ୍ କରୁ।
ହୁଁ ହୁଁ
ଆଉ ଯେଉଁ ରିସ୍କ ଗ୍ରୁପ୍ ପେସେଣ୍ଟ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ତାଙ୍କ ଯଦି ପରିସ୍ରାରେ ପ୍ରୋଟିନ୍ ବହୁତ ଅଂଶରେ ଯାଉଛି ଆଉ ସିଏ ବି ରହୁଛି 3 ମାସରୁ ବେଶୀ, ତାହେଲେ ତାକୁ କ୍ରନିକ୍ କିଡ଼ନୀ ଡିଜିଜ୍ ଲେବଲ୍ କରୁ। ଥରେ କ୍ରନିକ୍ କିଡ଼ନୀ ଡିଜିଜ୍ ଲେବଲ୍ କରିସାରିଲା ପରେ ଆମ କାମ ଥାଏ କେଉଁ ଷ୍ଟେଜ୍ରେ ଅଛି ପେସେଣ୍ଟ। ଷ୍ଟେଜ୍ଟା ୟୁଜୁଆଲି କ୍ରିଏଟିନିନ୍ ହିସାବରେ ହିଁ ଆମେ ଇଏ ଦେଖୁ କି କେତେ ଛାଣୁଛି ପ୍ରତ୍ୟେକ ମିନିଟ୍ରେ କିଡ଼ନୀ, ତାକୁ GFR କହୁ।
ହୁଁ
ଆଉ GFR ହିସାବରେ ଷ୍ଟେଜିଂ ଆମେ କରାଯାଏ କି ଷ୍ଟେଜ୍ 1 ଅଛି, 2 ଅଛି, 3, 4 କି ଆଡ଼ଭାନ୍ସ ଷ୍ଟେଜ୍ 5।
ହୁଁ ହୁଁ
ତାହେଲେ ଷ୍ଟେଜ୍ 1ରୁ 4 ଯାଏଁ ତ conservative treatment, blood pressure control କର, ହାଇପର ଟେନସନ୍, ରକ୍ତହୀନତା ପାଇଁ ଔଷଧ ଅଛି, ହାଡ଼ ଷ୍ଟ୍ରେନ୍ଥ ପାଇଁ ଔଷଧ ଅଛି, କ୍ୟାଲସିୟମ୍ ଫସଫେଟ୍ ଜିନିଷ ଗୁଡ଼ାକୁ ନିୟନ୍ତ୍ରଣ କରିବା, ଏସବୁ ସମସ୍ୟାରେ ଚିକିତ୍ସା ଚାଲେ।
ହୁଁ ହୁଁ
ସମସ୍ୟା ଆସେ ଷ୍ଟେଜ୍ 5, ମାନେ ଆଡ଼ଭାନ୍ସ ଯେତେବେଳେ ହେଇଯାଏ କିଡ଼ନୀ କାମଟା, ପାଖାପାଖି ଡାଇବେଟିକ୍ ପେସେଣ୍ଟର 15%ରୁ ତଳକୁ କହିଦେଉ ଆମେ GFR ଯଦି ପଳାଏ, ଆଉ ଯଦି ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର କି ଅନ୍ୟ ରୋଗ ଅଛି, ତାହେଲେ 10%ରୁ ତଳକୁ ଗଲେ ଆଡ଼ଭାନ୍ସ ଷ୍ଟେଜ୍, ମାନେ ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ କହୁ। ତାପରେ ପେସେଣ୍ଟର ରିକଭରି, ମାନେ କିଡ଼ନୀର ରିକଭରି ଆମେ କହିଦେଉ କି ହବାର ନାହିଁ। ଆଉ ସେକେଣ୍ଡ ଜିନିଷ କି ଅନ୍ୟ ଚିକିତ୍ସା, ମାନେ ରିନାଲ୍ ରିପ୍ଲେସମେଣ୍ଟ ଥେରାପି ଯାହାକୁ କହୁ ଆମେ, କିଡ଼ନୀ ଜାଗାରେ ଆଉ କିଛି ଜିନିଷକୁ ଯିବାକୁ ପଡ଼ିବ। ସେ ତା ଭିତରେ ଡାୟାଲିସିସ୍, ମାନେ ହିମୋଡାୟାଲିସିସ୍ ଅପସନ୍ ଅଛି, ପେରିଟୋନିଆଲ ଡାୟାଲିସିସ୍ ଅପସନ୍ ଅଛି କି ଟ୍ରାନ୍ସପ୍ଲାଣ୍ଟ ଅପସନ୍ ଅଛି। କାହିଁକି କିଛିଟା ତ କାମ ଆମେ ଔଷଧ ମାଧ୍ୟମରେ କରିନଉ କିଡ଼ନୀର, କିଛିଟା କାମ ଯେଉଁଟା ଛଣା କାମ, ଅମ୍ଳୀୟ ଅଂଶ ବାହାର କରିବା କାମ, ଆଉ ଯେଉଁ ଏକ୍ସେସ୍ ପାଣି ଯେଉଁ ଅଂଶଟା ବାହାର କାମ, ସେଗୁଡ଼ା ସବୁ ଔଷଧ ମାଧ୍ୟମରେ ସବୁ ସମ୍ପୂର୍ଣ୍ଣ ହିସାବରେ ହୁଏନି।
ଏକ୍ଜାକ୍ଟଲି। ଇଏ ଡକ୍ଟର ରାଉତ, ଇଏ ପ୍ରୋସେସ୍ କ'ଣ, ଡାୟାଲିସିସ୍ର ପ୍ରୋସେସ୍ କ'ଣ, ଇଏ କିଭଳି ପ୍ରକୃତରେ କରାଯାଏ ଏବଂ କେତେ ଫ୍ରିକ୍ୱେଣ୍ଟଲି ଏହା କରାଯାଏ?
ଦେଖନ୍ତୁ, ଯଦି ହିମୋଡାୟାଲିସିସ୍ କଥା କହିବା, ଯେଉଁଟାକି ବହୁତ ପ୍ରିଭିଲେଣ୍ଟ ଅଛି ଆମ, ଯେଉଁଟାକି ମୋଷ୍ଟଲି ଆମେ ହିମୋଡାୟାଲିସିସ୍ ହିଁ କରୁଛୁ, CAPD ଓଡ଼ିଶାରେ ଏତେ ବେଶୀ ହେଉନି। ଯଦି ହିମୋଡାୟାଲିସିସ୍ ହେଉଛି ତାହେଲେ ଇନ୍ ସେଣ୍ଟର ରହୁଛି। ଇନ୍ ସେଣ୍ଟର ମାନେ ହସ୍ପିଟାଲ ବେସ୍ଡ ଡାୟାଲିସିସ୍ ରହୁଛି। ସେଇଟାରେ ପେସେଣ୍ଟର ଆମେ ଗୋଟେ ଚ୍ୟାନେଲ୍ କରୁ ଯାହାକୁ ଫିଷ୍ଟୁଲା କହୁ, AV fistula. ତାର ମାନେ ଆର୍ଟରୀକୁ ଭେନ୍ ସାଙ୍ଗେ ଯୋଡ଼ିକି, ଶିରାକୁ ପ୍ରଶିରା ସାଙ୍ଗେ ଯୋଡ଼ିକି ଗୋଟେ ଚ୍ୟାନେଲ୍ କରାଯାଏ। ସେଇ ଚ୍ୟାନେଲ୍ରୁ ତାପରେ ରକ୍ତଟା ମେସିନ୍କୁ ଯାଏ। ମେସିନ୍ରେ ଗୋଟେ ଫିଲ୍ଟର ଲାଗିଥାଏ ଯାହାକୁ ଆର୍ଟିଫିସିଆଲ କିଡ଼ନୀ କହୁ। ସେଇଟାରେ ଅତିରିକ୍ତ ଅମ୍ଳୀୟ ଅଂଶ, ଜଳ ଅଂଶ ଆଉ ଲୁଣ ଅଂଶ, ଲବଣ ଅଂଶ ଗୁଡ଼ା ବାହାରିଯାଏ ଆଉ ତାକୁ ଫେର ଆମେ ଦେହକୁ ରିଟର୍ନ କରିଚାଲୁ।
ହୁଁ ହୁଁ ହୁଁ
ଏମିତି 4 ଘଣ୍ଟାରେ ତାର ଫିଲ୍ଟ୍ରେସନ୍ ପ୍ରୋସେସ୍ ଚାଲେ ଆଉ ସେଇଟାରେ ୟୁଜୁଆଲି ପେସେଣ୍ଟର ଦେହରୁ ଏକ୍ସେସ୍ ମଳିଆ ଗୁଡ଼ା ଆମେ ବାହାର କରିଦେଉ।
ହୁଁ ହୁଁ ହୁଁ
ଫ୍ରିକ୍ୱେନ୍ସି ପାଖାପାଖି 2ରୁ 3 ହେବା କଥା ଡାୟାଲିସିସ୍ ପ୍ରତ୍ୟେକ ସପ୍ତାହ।
ଓକେ।
ତାଙ୍କୁ ଇନ୍ ସେଣ୍ଟର ଯିବାକୁ ପଡ଼ିବ, ନିଜ ରକ୍ତ ପରିଷ୍କାର କରିକି ଆସିବାକୁ ପଡ଼ିବ ଆଉ ସେଇ ହିସାବରେ ପେସେଣ୍ଟ ଟିକେ ଭଲ ରହିପାରିବ, କ୍ୱାଲିଟି ଅଫ୍ ଲାଇଫ୍ ଭଲ ରହେ, ଖାଦ୍ୟ ଖାଇପାରେ।
ହୁଁ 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 ଏ ଡକ୍ଟର ରାଉତ, ୟାର କଷ୍ଟ କିଭଳି ରହୁଛି ଡାୟାଲିସିସ୍ ପାଇଁ?
ଦେଖନ୍ତୁ, ମାନେ ଗୋଟେ ଭଲ ଜିନିଷ ଅଛି କି ଏଇନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ central government have given this facility absolutely free.
Okay.
ମାନେ ଏଇଟା ଗୋଟେ ବହୁତ ବଡ଼ ଫ୍ୟାସିଲିଟି, ଯେଉଁଟାକି ଯଦି ଆମେ 5 ବର୍ଷ କି 10 ବର୍ଷ ଆଗରେ ଦେଖିବା, ମ୍ୟାକ୍ସିମମ୍ ପେସେଣ୍ଟ ଯେଉଁମାନେ କି ଏଣ୍ଡ ଷ୍ଟେଜ୍ ଆଡ଼କୁ ପଳାଉଥିଲେ, we use to lose, ମାନେ ଆମେ କିଛି କରିପାରୁନଥିଲୁ, କାହିଁକି ଡାୟାଲିସିସ୍ ଫ୍ୟାସିଲିଟି ଖାଲି କଟକ ଭୁବନେଶ୍ୱରରେ ଥିଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ ନଥିଲା।
ଆଉ କୋଉଠି ନଥିଲା।
ତାହେଲେ କେଉଁ ପେସେଣ୍ଟ ଯଦି କନ୍ଧମାଳରେ ରହୁଛି କି କେଉଁ ପେସେଣ୍ଟ ଅନ୍ୟ ଜାଗାରେ ରହୁଛନ୍ତି, ସେମାନେ ଆସିପାରିବେନି।
ହୁଁ ହୁଁ
ଏଥିପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ହେଲ୍ଥ ସ୍କିମ୍ ଚଲାହେଇଛି, ସେଟା ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡାୟାଲିସିସ୍ ଫ୍ୟାସିଲିଟି ହେଉଛି। ଆମେ ଇନ୍ ସେଣ୍ଟର କ'ଣ କରୁଛୁ କି ଆମେ ତାଙ୍କୁ ଫିଷ୍ଟୁଲା ତିଆରି ଦେଉଛୁ, ତାଙ୍କୁ କାଉନସିଲିଂ କରୁଛୁ, ମାସକୁ ଥରେ ଡାକିକି ଦେଖି ଦେଉଛୁ, ଆଉ ବାକି ଜିନିଷ ପାଇଁ ତାଙ୍କୁ ଡାୟାଲିସିସ୍ ପାଇଁ ତାଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାଇ ଦେଉଛୁ।
ତାଙ୍କ ଡିଷ୍ଟ୍ରିକ୍ଟକୁ ପଠାଇ ଦେଉଛନ୍ତି।
ସେଥିପାଇଁ ସେଇଟା ତ ଫ୍ରି ଅଫ୍ କଷ୍ଟ ହେଉଛି। ଯଦି ପ୍ରାଇଭେଟରେ ଦେଖିବେ, ତାର କଷ୍ଟ ପଡ଼େ।
ଆଜ୍ଞା। ପଡ଼େ, ଓକେ।
କାହିଁକି?
ଓକେ, ତ ଏବେ ଇଜି ହେଇଯାଇଛି ଯେମିତି ଆପଣ କହୁଛନ୍ତି ଏବଂ ସବୁ ଡିଷ୍ଟ୍ରିକ୍ଟ ସେଣ୍ଟରରେ ମଧ୍ୟ ଡାୟାଲିସିସ୍ ପ୍ରୋସେସ୍ ରହିଛି।
ହଁ, ଏବେ ଇଜି ହେଇଯାଇଛି।
ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବଜ୍ୟୋତି ଅଛନ୍ତି ପୁରୀରୁ। ଦେବଜ୍ୟୋତି ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା।
ସାର୍ ନମସ୍କାର। ସାର୍, ମୋର ଗୋଟେ 0.5ର ଗୋଟେ ଅଛି ଷ୍ଟୋନ୍ ଅଛି ଗୋଟେ ଲେଫ୍ଟ ସାଇଡ଼୍ରେ।
ହୁଁ ହୁଁ
ତ ହେଉଛି କି ବର୍ତ୍ତମାନ ଏଇଲେ ସେଟା ଆସ୍ତେ ଆସ୍ତେ ମାନେ ମେଡ଼ିସିନ କଣ୍ଟିନ୍ୟୁ ହେଉଛି, କିନ୍ତୁ ଟିକେ ମଝିରେ ମଝିରେ ଅବଶ୍ୟ ପେନ୍ ବି ହେଉଛି ଟିକେ ଟିକେ। ଆଉ ମୋର ସାର୍, ଆମର ହେରିଡ଼ିଟି ମାନେ ମଦରଙ୍କର ତାଙ୍କର ହେଉଛି ତାଙ୍କ ହେରି ମାନେ ବଂଶ ତରଫରୁ ତାଙ୍କର କିଡ଼ନୀ ଫେଲୁଅର୍ ଥିଲା। ତେଣୁକରି ବର୍ତ୍ତମାନ ଏଇଲେ ହେଉଛି କି ଆମର ମାନେ ମତେ ଏଇଲେ ବର୍ତ୍ତମାନ ଟିକେ ଟିକେ ବାନ୍ତି ବାନ୍ତି ଉଠଉଛି। ମୁଁ ଟେଷ୍ଟ ବି କରିଥିଲି, ବ୍ଲଡ ୟୁରିଆ ମୋର 24 ଅଛି, କ୍ରିଏଟିନାଇନ୍ 0.95 ଅଛି। ତେଣୁକରି ବର୍ତ୍ତମାନ ମତେ କିଛି ଅଛି ସେଇଭଳିଆ କିଛି କିଡ଼ନୀ ଫେଲୁଅର୍ ହବାର କିଛି ଚାନ୍ସ ଅଛି କି?
ଡକ୍ଟର ପଣ୍ଡା, ଇଏ ଷ୍ଟୋନ୍ ଅଛି ତାଙ୍କର ସେ କହୁଛନ୍ତି ଏବଂ କିଡନୀ ଫେଲିୟର ହେବାର ଚାନ୍ସ ଅଛି କି ନାହିଁ, ସେ ଆଶଙ୍କାରେ ସେ ଅଛନ୍ତି ପ୍ରକୃତରେ।
ଦେଖନ୍ତୁ, ଏକ୍ଜାକ୍ଟଲି କହିବାକୁ ଗଲେ ଆପଣଙ୍କର ମାତାଙ୍କର ଯେଉଁଟା ବି ପ୍ରୋବ୍ଲେମ୍ ଥିଲା କିଡ଼ନୀ ଡିଜିଜ୍, ତ ସେଇଟା କେତେ ଦୂର ଆପଣଙ୍କ ପାଖରେ ଅଛି ସେଇଟା ଆମେ ବର୍ତ୍ତମାନ କହିପାରିବାନି ବିନା ଗୋଟେ କନସଲଟେସନରେ, ନମ୍ବର ୱାନ୍। ନମ୍ବର ଟୁ ହେଲା ଷ୍ଟୋନ୍। ଷ୍ଟୋନ୍ର ଆପଣ ସାଇଜ୍ କହିଲେ 5 ମିଲିମିଟର ଅଛି। ବେଳେବେଳେ ଷ୍ଟୋନ୍ ବହୁତ ବଡ଼ ଥାଏ, ବିଲକୁଲ ଲକ୍ଷଣ ଜଣାପଡ଼େ ନାହିଁ। ବେଳେବେଳେ ବହୁତ ଛୋଟ ଷ୍ଟୋନ୍ ଥାଏ, ସେ ଲକ୍ଷଣ ଜଣାପଡ଼େ। ସେଇଟା ଡିପେଣ୍ଡ କରେ କେଉଁ ଜାଗାର କିଡ଼ନୀରେ ଷ୍ଟୋନ୍ଟା ଅଛି, କିଡ଼ନୀର ଉପର ପର୍ଶ, ମଝି ପର୍ଶ କିମ୍ବା କିଡ଼ନୀର ନାଡ଼ିରେ ଅଛି। ଯଦି କିଡ଼ନୀ ଭିତରେ ସେ ଷ୍ଟୋନ୍ ଅଛି, ଅତି ଛୋଟ ଆମାଉଣ୍ଟ 5 ମିଲିମିଟର, ତ ବେଳେବେଳେ ସେଇଟା ଛୋଟ ମୋଟ ଇନଫେକ୍ସନ୍ ପାଇଁ ପ୍ରୋବ୍ଲେମ୍ ଆସେ, ଇନଫେକ୍ସନ୍ ହୁଏ, ପେନ୍ ହୁଏ। ଆଉ ସେଇ ଯେଉଁ ବାନ୍ତି, ନସିଆ ଯେଉଁଟା ଆମେ କହୁ, ଟିକେ ବାନ୍ତି ଉଠେଇଲା ପରି ହୁଏ, ସେଇଟା ସେଇ ଷ୍ଟୋନ୍ ଯୋଗୁଁ ହେଇଥିବାର ଚାନ୍ସେସ୍ ଅଛି। ତ ଆମକୁ ପ୍ରପର୍ ଇଭାଲୁଏସନ୍ ପାଇଁ ଆପଣଙ୍କୁ କନସଲଟେସନ୍ ନେବାକୁ ପଡ଼ିବ ଯେ ୟୁରିନ୍ ଇନଫେକ୍ସନ୍ ଅଛି ନା ନାହିଁ।
ହୁଁ ହୁଁ
ଯଦି ୟୁରିନ୍ ଇନଫେକ୍ସନ୍ ଅଛି, ତାକୁ ଟ୍ରିଟ୍ କରିବା। ଆଉ ଯଦି ଏଇଟା ଯଦି ଲକ୍ଷଣ ଦେଖାଉଛି, ବାରମ୍ବାର ଇନଫେକ୍ସନ୍ କରୁଛି କିମ୍ବା ପେନ୍ କରୁଛି, ତାହେଲେ ଆଜିକାଲି ଆଧୁନିକ ପ୍ରଣାଳୀରେ ଆମର RIRS laser surgery ଅଛି, ଯେଉଁଦ୍ୱାରା କି ଆମେ ବିନା ଗୋଟେ ଛୋଟ କ୍ଷତ କରିକି କିମ୍ବା କଣା ନ କରିକି ପରିସ୍ରା ରାସ୍ତା ମାଧ୍ୟମରେ ସେଟାକୁ କିଡ଼ନୀ ଷ୍ଟୋନ୍ଟାକୁ ପୁରା ବାହାର କରିପାରିବା, ଅର୍ କହିଲେ ଡଷ୍ଟ କରିକି ବାହାର କରିପାରିବା।
ହୁଁ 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 ତ ଉପାୟ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ, ତୁରନ୍ତ କନସଲଟେସନ କରନ୍ତୁ ଏବଂ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ସମସ୍ୟା କ'ଣ ଏବଂ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହୋଇପାରିବ। ସୁନୀଲ ଯୋଡ଼ି ହୋଇଛନ୍ତି ଆମ ସହିତ, ଆଉ ଜଣେ କଲର। ସୁନୀଲ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ। ସାର୍ ଗୋଟେ ପଚାରିଥାନ୍ତି ସାର୍।
ହଁ, କୁହନ୍ତୁ, ସାର୍ ଶୁଣୁଛନ୍ତି।
ସାର୍, ବାପାଙ୍କର ଆଲବୁମିନ୍ ଯାଉଛି, ସେଇଟା ଆମେ ଟେଷ୍ଟ କରିଥିଲୁ ମଝିରେ 13+ ଥିଲା ସାର୍, ଏବେ 1+ ଅଛି। ମେଡିସିନ ଖାଇବା, ଏଇଟା କେମିତି କ୍ୟୁର ହବ?
ସାର୍, କ'ଣ କହିବେ?
ଦେଖନ୍ତୁ, ଆଲବୁମିନ୍ ଯଦି ପରିସ୍ରା ଯାଉଛି, ସେଇଟା ଗୋଟେ ଆବନର୍ମାଲ ଜିନିଷ।
ହୁଁ
ଠିକ୍ ଅଛି, ଏଇ ଜିନିଷର ତ କିଛି ଇଏ ନାହିଁ। ସମସ୍ୟା ଥାଏ କି କେଉଁ କାରଣ ଯୋଗୁରୁ ଯାଉଛି। ଯଦି ଡାଇବେଟିସ୍ ଯୋଗୁରୁ ଯାଉଛି କି ବ୍ଲଡ଼ ପ୍ରେସର ଯୋଗୁରୁ ଯାଉଛି। ଯଦି ଡାଇବେଟିସ୍ ଯୋଗୁରୁ ଆଲବୁମିନ୍ ଯାଏ, ତାହେଲେ ତା ଯେଉଁ ହିସାବରେ କ୍ଷତି କରି ଚାଲେ କିଡ଼ନୀକୁ, ସିଏ ବେଶୀ ଜୋରରେ କ୍ଷତି କରେ। ଆଉ ବ୍ଲଡ଼ ପ୍ରେସର ହିସାବରେ ଯଦି ବାହାରୁଛି ଆଲବୁମିନ୍, ସିଏ କମ୍ କ୍ଷତି କରେ, ତେବେ ବି କରେ। ଜିନିଷଟା ରହିଲା କି ଯେଉଁ ଚିକିତ୍ସାଟା ରହେ, ସେଇଟା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କିମ୍ବା ଡାଇବେଟିସ୍ କଣ୍ଟ୍ରୋଲ ଉପରେ ହିଁ ରହିବ। ଆଉ ରହିଲା ପ୍ରୋଟିନ୍ ଯିବାଟା, ସେଇଟା ଔଷଧ ମାଧ୍ୟମରେ ଆମେ କମେଇ ପାରିବୁ ଟିକେ।
ହୁଁ
ଆଜିକାଲି ଭଲ ଔଷଧ ବାହାରିଲାଣି ଡାଇବେଟିସ୍ରେ ବି। ଆମେ ମାନେ ନୂଆ ମେଡ଼ିସିନ୍ସ ଗୁଡ଼ା ବହୁତ effective and they are good, but early ଷ୍ଟେଜ୍ରେ treatment କରିବାଟା ବେଟର୍, ଆଉ ତାର ବେନିଫିଟ୍ସ ଗୁଡ଼ା ପେସେଣ୍ଟକୁ ମିଳେ। ଆଉ ଯେତେ ଲେଟ୍ ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିବେ, ତା ବେନିଫିଟ୍ ଏତେ ଭଲ ମିଳେନି।
ହୁଁ ହୁଁ
ଏଇଥିପାଇଁ ଆର୍ଲି ଷ୍ଟେଜ୍ରେ ନିଜ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା, ସୁଗର କଣ୍ଟ୍ରୋଲ କରିବା। ପ୍ରୋଟିନ୍କୁ 100% ତ ଆମେ ନିଲ୍ କରିପାରିବୁନି, କାହିଁକି ଯେଉଁ ଭାବିନିଅ ଗୋଟେ ଚା ଛାଙ୍କଣି ଯେମିତି କିଡ଼ନୀ ଷ୍ଟ୍ରକ୍ଚର ଅଛି, ଆଉ ତା କଣା ଗୁଡ଼ା ଯଦି ଆମେ ଫିଲ୍ଟର କରୁଛି, ଆଉ ଚା ପତିଟା ଯଦି ଆଲବୁମିନ୍ ଧରୁ, ସିଏ ଗଳିବା କଥା ନେଇ ଚା ପତିରୁ।
ଠିକ୍ ଅଛି, ଚାପତ୍ତି ଗଳିବା କଥା ନାହିଁ, ଫିଲ୍ଟ୍ରେସନ୍ ମାଧ୍ୟମରେ ପରିସ୍ରା ଯେଉଁଟାକୁ ବାହାର କରିଦେଉଛି। ଯଦି ସେଇ କଣା ଗୁଡ଼ା ବଡ଼ ହେଇଯାଏ, ସେଇଟା ଡାଇବେଟିସ୍ ଯୋଗୁରୁ ହଉ କି ବ୍ଲଡ଼ ପ୍ରେସର ଯୋଗୁରୁ, ଏମିତି ଚା ପତି ଗଳିଯାଏ, ସେମିତି ପରିସ୍ରାରେ ଆଲବୁମିନ୍ ଗଳିଯାଏ। ଠିକ୍ ଅଛି, ସେଇ ଜିନିଷରେ ଆପଣ ଜାଣିପାରିବେ କି କିଛିଟା ଯେଉଁଟା ଷ୍ଟ୍ରକ୍ଚରାଲ କଣା ଗୁଡ଼ା ବଡ଼ ହେଇଯାଇଛି, ତାକୁ ତ ସମ୍ପୂର୍ଣ୍ଣ ଠିକ୍ କରିହେବନି, ସେଇଟା ବୟସ ହିସାବରେ ବି ହେଇପାରେ। ବଟ୍ ଯେଉଁଠି ସବୁ ଆଗକୁ ନ ବଢ଼ିଯାଉ ବେମାରୀଟା, ତା ପାଇଁ ଔଷଧ ଅଛି। ତାକୁ
ଅଧିକ ସମସ୍ୟା ଯେଭଳି ନ ହେଉ, ତାକୁ କଣ୍ଟ୍ରୋଲ କରାଯାଇପାରିବ। ତ ତୁରନ୍ତ ଆପଣ ଦେଖେଇ ନିଅନ୍ତୁ, ତାପରେ ଆଡଭାଇସ୍ ମଧ୍ୟ ଆପଣଙ୍କୁ ମିଳିଯିବ ଯେ ପ୍ରକୃତରେ କ'ଣ କରିବାର ଆବଶ୍ୟକତା ରହିଛି। ଆମେ ପ୍ରକୃତରେ ଡାୟାଲିସିସ୍ ଉପରେ ଆଲୋଚନା କଲେ, ଆଗକୁ କିଡନୀ ପ୍ରତିରୋପଣ କିଭଳି କରାଯାଏ ସେ ଉପରେ ଆଲୋଚନା କରିବା। କିନ୍ତୁ ଏବେ ନେବା ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କଥା ଯଦି କହିବା, କେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ କରାଯାଏ ଏବଂ କିଭଳି କରାଯାଏ?
ଆକ୍ଚୁଆଲି ଆମର ଯଦି କିଡ଼ନୀ ଇରିଭର୍ସିବଲ୍ ଷ୍ଟେଜ୍କୁ ଆସିଗଲା, ଯେଉଁଟା ଆମେ ଏଣ୍ଡ ଷ୍ଟେଜ୍ ରିନାଲ୍ ଡିଜିଜ୍ କହୁ, ପ୍ରାୟତଃ ସାର୍ ଯେମିତି କହିଲେ ଷ୍ଟେଜ୍ 5କୁ ପହଞ୍ଚିଗଲା, ସେତେବେଳେ ତାଙ୍କୁ କିଛି ଗୋଟେ ପଦ୍ଧତି ଦରକାର, ଯେମିତି ଆମେ ତାକୁ କହୁ ରିନାଲ୍ ରିପ୍ଲେସମେଣ୍ଟ ଥେରାପି। ଗୋଟେ ଡାୟାଲିସିସ୍ ହଉ କିମ୍ବା ପେରିଟୋନିଆଲ୍ ଡାୟାଲିସିସ୍ ହଉ କିମ୍ବା ଟ୍ରାନ୍ସପ୍ଲାଣ୍ଟ ହଉ, ତ ସବୁଠୁ ଉନ୍ନତ ଆଉ ସବୁଠୁ ଭଲ ହେଲା ଲାଇଫଷ୍ଟାଇଲ୍ ପାଇଁ, ଗୋଟେ ପେସେଣ୍ଟର ସାଇକୋଲୋଜିକାଲ ବେନିଫିଟ୍ ପାଇଁ ବି ରିନାଲ୍ ଟ୍ରାନ୍ସପ୍ଲାଣ୍ଟେସନ୍। ତ ସେଇଟା ୟୁଜୁଆଲି ଆମର ଯେତେବେଳେ କୁହାଯାଏ କି ଆମେ ଡାୟାଲିସିସ୍ ଷ୍ଟାର୍ଟ ହେବା ଆଗରୁ ଯଦି ଟ୍ରାନ୍ସପ୍ଲାଣ୍ଟ ପାଇଁ ଚିନ୍ତା କରିବା, ତାହେଲେ ରିଜଲ୍ଟଟା ବହୁତ ଭଲ। କିମ୍ବା ଆଜିକାଲିର ଯେହେତୁ ଡୋନର ଆଭେଲେବିଲିଟି ନଥାଏ ଠିକ୍ସେ, ତ ବେଳେବେଳେ ଡାୟାଲିସିସ୍ ଷ୍ଟାର୍ଟ ହେଇକି ଆମର କିଛି ଦିନ ପରେ ତାକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନ୍ କରାଯାଏ। ଯେମିତି ଡାୟାଲିସିସ୍ ପାଇଁ ଏଭି ଫିଷ୍ଟୁଲା ହେଲା, କିଛି ଦିନ ପରେ ଡାୟାଲିସିସ୍ କଣ୍ଟିନ୍ୟୁ ହେଲା, ତାପରେ ଆମେ ପ୍ଲାନ୍ କଲେ, ଡୋନର ଇଭାଲୁଏସନ୍ କଲେ କି ଗୋଟେ ପେସେଣ୍ଟ ପାଇଁ ଡୋନେସନ୍ ପାଇଁ ରେଡ଼ି ହେଲେ, ଦେନ୍ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନ୍ କରୁ। ତ ସେଇ ଷ୍ଟେଜ୍
ଇଏ ଡକ୍ଟର, କିଏ ଡୋନେଟ୍ କରିପାରିବେ ପ୍ରକୃତରେ କିଡନୀ? ପ୍ରକୃତରେ ମାନେ ଫ୍ୟାମିଲି ମେମ୍ବର୍ସ ଖାଲି ଡୋନେଟ୍ କରିପାରିବେ ନା ଅନ୍ୟ କେହି ବି?
କିଡନୀ ଡୋନେସନ୍ କେହି ବି କରିପାରିବେ। ଯେମିତି ଆମର ଅଛି ଡୋନେସନ୍ ପାଇଁ ଲାଇଭ୍ ଡୋନର ଅଛି ଆଣ୍ଡ ଡିସିଜ୍ଡ ଡୋନର ଅଛି। ଲାଇଭ୍ ମାନେ ଜୀବନ୍ତ ଲୋକ କିଏ ଡୋନେଟ୍ କରିପାରିବେ, ଆଉ ଡିସିଜ୍ଡ ମାନେ ମୃତ୍ୟୁବରଣ କରିଥିବା ଲୋକଙ୍କର ଶରୀରର ସବୁ ଅଂଶ, ଯେମିତି ପ୍ରାୟତଃ ମେଜର ପାର୍ଟ ଡୋନେସନ୍ ହୁଏ, ସେମିତି କିଡନୀଟା ବି ଡୋନେସନ୍ ହୁଏ। ତ ସେଇ ପାର୍ଟରେ ମାତ୍ର ଅଳ୍ପ କିଛି ଭେରିଏସନ୍ ଥାଏ ରିଜଲ୍ଟ ଉପରେ, ବଟ୍ ବହୁତ ଭଲ। ତ ଡୋନର ହିସାବରେ ଗୋଟେ ରିଲେଟେଡ୍ ଫ୍ୟାମିଲି ମେମ୍ବର is କଲେ ଆମେ ଟିକେ ଭଲ ରିଜଲ୍ଟ ପାଉ, କିମ୍ବା ସ୍ପାଉସ୍, ଯେଉଁଟା ଆମେ ସ୍ତ୍ରୀ ହଉ, ହଜବେଣ୍ଡ ଯଦି ଡିଜିଜ୍ ହେଲା ସ୍ତ୍ରୀ ଡୋନେଟ୍ କରିପାରିବ, କିମ୍ବା ସ୍ତ୍ରୀର ଡିଜିଜ୍ ହେଲା ହଜବେଣ୍ଡ ବି ଡୋନେଟ୍ କରିପାରିବ। ଅଦରୱାଇଜ୍ ଅନରିଲେଟେଡ୍ ଡୋନର ଅଛି ଆଣ୍ଡ ଆମର ଡିସିଜ୍ଡ ଡୋନର ଯେଉଁଟା ମୁଁ କହିଲି ସେଟା ଅଛି। ବ୍ରେନ୍ ଡେଡ୍ ପେସେଣ୍ଟଙ୍କର ଡୋନେସନ୍ ପାଇଁ ମଧ୍ୟ ପରମିସନ୍ ନେଇକି କରାଯାଏ।
ଡକ୍ଟର ପଣ୍ଡା, ଇଏ କ୍ରାଇଟେରିଆ କ'ଣ ଯେଉଁମାନେ ଡୋନେଟ୍ କରୁଛନ୍ତି? ପ୍ରକୃତରେ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିବା ଦରକାର ନା କ୍ରସ୍ ମ୍ୟାଚ୍ ହେଲେ ବି ଚଳିବ? ତାର କିଛି କ୍ରାଇଟେରିଆ ରହିଛି କି?
କ୍ରାଇଟେରିଆ ତ ସବୁଠୁ ଭଲ ଯଦି ଆମେ ଭାବିବା ତ ଡେଫିନେଟଲି ଆମର ପ୍ରୋଟୋକଲ୍ ଯେମିତି ଥାଏ ଗୋଟିଏ, ଆମ ABO କମ୍ପାଟେବିଲିଟି ହିସାବରେ ବ୍ଲଡ଼ ଗ୍ରୁପ୍, ଯେମିତି ଚାରି ପ୍ରକାର ଆମ ବ୍ଲଡ଼ ଗ୍ରୁପ୍ ଅଛି, ଏ, ବି, ଓ, AB ଅଛି। ତ ଏ ବାଲା ଆମର ଏ ଟୁ କିମ୍ବା ଓ ଟୁ ନେଇପାରିବେ, ବି ବାଲା ବି ଓ ଟୁ ଟ୍ରାନ୍ସପ୍ଲାଣ୍ଟ କରିବେ। ସେଇ ଟାଇପ୍ର ଗୋଟେ କମ୍ପାଟେବିଲିଟି ଟେଷ୍ଟ କରାଯାଏ, ABO କମ୍ପାଟେବିଲିଟି। ଯଦି ସେଇଟା କମ୍ପାଟେବିଲିଟି ଭିତରେ ହୁଏ, ତାହେଲେ ବହୁତ ଭଲ ରିଜଲ୍ଟ ହୁଏ। ଆଜିକାଲି ABO ଇନକମ୍ପାଟେବଲ୍ ଡୋନେସନ୍ ବି ବହୁତ ଭଲ ଭାବରେ ରିଜଲ୍ଟ ଆସେ, ଯେଉଁଟାକୁ ଆମେ ସେନ୍ସିଟାଇଜ୍ କରିକି ଦେଉ। ନେକ୍ସଟ ଷ୍ଟେପ୍ ହେଲା ଆମର ଟିସ୍ୟୁ ମ୍ୟାଚିଂ, ଯେଉଁଟା ଆମେ ହିଷ୍ଟୋ କମ୍ପାଟେବିଲିଟି କୁହନ୍ତି, HLA matching କରାଯାଏ। ତ ସେଇଟା ଜେନେଟିକ୍ ଲେଭେଲରେ ଆମର ଜିନ୍ସ ଗୁଡ଼ା ଥାଏ, ସେଗୁଡ଼ାକ ମ୍ୟାଚ୍ କରାଯାଏ ଡୋନେସନ୍ ଯିଏ କରେ ଡୋନରର ଆଣ୍ଡ ରିସିପିଏଣ୍ଟର। ତ ଯଦି ମ୍ୟାଚ୍ ଭଲ ଆସେ, ତାହେଲେ ରିଜଲ୍ଟ ଭଲ ଆସେ। ତଥାପି ଆଜିକାଲି ମ୍ୟାଚିଂ କମ୍ ଥିଲେ ମଧ୍ୟ ଭଲ ରିଜଲ୍ଟ ଆସୁଛି, because ଆଧୁନିକ ପଦ୍ଧତିରେ ଆମର ଇମ୍ୟୁନୋସପ୍ରେସନ୍, ଡିସେନ୍ସିଟାଇଜେସନ୍ ଏତେ ଆଗକୁ ବଢ଼ିଗଲାଣି, ରିଜଲ୍ଟ ଅଲମୋଷ୍ଟ ଇକ୍ୱିଭାଲେଣ୍ଟ ହେଲାଣି।
ଆସୁଛି। ଇଏ ଡକ୍ଟର ପଣ୍ଡା, ପ୍ରକୃତରେ ସକ୍ସେସ୍ ରେଟ୍ କେତେ? ଏଇ ଟ୍ରାନ୍ସପ୍ଲାଣ୍ଟେସନ କଥା ଯଦି କହିବା, ସକ୍ସେସ୍ ରେଟ୍ କେତେ ଏବଂ ଯେଉଁ ଲାଇଫଷ୍ଟାଇଲ୍ ରୁହେ ସର୍ଜରୀ ପରେ, ଟ୍ରାନ୍ସପ୍ଲାଣ୍ଟେସନ ପରେ ଯେଉଁ ଲାଇଫଷ୍ଟାଇଲ୍ ହୁଏ, ସେଥିରେ କିଛି ମାନେ ଡେ ଟୁ ଡେ ଲାଇଫରେ କିଛି ଗୋଟେ ପ୍ରଭାବ ପଡ଼େ କି? କିଛି କସସ୍ ରହିବା ଆବଶ୍ୟକ?
ନିହାତି, ବହୁତ ପ୍ରଭାବ ପଡ଼େ। କାହିଁକି ଯଦି ଆମେ ଡାୟାଲିସିସ୍ କଥା ଦେଖିବା, ସାର୍ ଯେମିତି କହିଲେ, ସପ୍ତାହରେ ସେ ତିନିଥର ଯିବ ପେସେଣ୍ଟ, ପ୍ରତିଥର 4 ଘଣ୍ଟା ଡାୟାଲିସିସ୍ ତାର କରାଯିବ, 3 ଘଣ୍ଟା ଡାୟାଲିସିସ୍ କରାଯିବ। ତା ପାଇଁ ତାକୁ ଗୋଟେ ଜାଗାରୁ ଆଉ ଜାଗାକୁ ମୁଭ୍ କରିବାକୁ ପଡ଼ିବ, ଯେଉଁଟାକି ଏଇଥର ପଇସା ବହୁଳ, ମାନେ ଖର୍ଚ୍ଚ ବହୁଳ ସମସ୍ୟା। ଏଜ୍ ୱେଲ୍ ତାକୁ ମେନ୍ ପାୱାର ଦରକାର, ଲୋକ ତା ପାଖରେ ରହିବା ଦରକାର, କେୟାର ଗିଭର, ଯେଉଁଟା ସବୁ ନେଇ କରିକି ଆଣିପାରୁଥିବ। ଆଣ୍ଡ ତାର ଗୋଟେ ନିର୍ଦ୍ଦିଷ୍ଟ କମ୍ପ୍ଲିକେସନ୍ ବି ବେଳେବେଳେ ହୁଏ। ତ ଏଇସବୁ ଜିନିଷକୁ ଆମେ ଯଦି ଦେଖିବା, ତ ରିନାଲ ଟ୍ରାନ୍ସପ୍ଲାଣ୍ଟ ହେଲା ବହୁତ ଭଲ ଜିନିଷଟା, ଯେଉଁଟା ପାଇଁ ଥରେ ସେ ଅପରେସନ୍ କଲା, ମନ୍ଥଲି ଫଲୋଅପ୍ କଲା, ନିଜର କାମରେ ବି ସେ ବ୍ୟସ୍ତ ରହିଲା, ଇକୋନୋମିକାଲି ସିଏ ଗ୍ରୋ କରିପାରିଲା, ନିଜର କାର୍ଯ୍ୟଟାକୁ ସିଏ କଣ୍ଟିନ୍ୟୁ କରିପାରିଲା। ତ ସେଥିପାଇଁ ଟ୍ରାନ୍ସପ୍ଲାଣ୍ଟଟା ଡେଫିନେଟଲି ଗୋଟେ best option.
Best option. Doctor Panda, କିମ୍ସରେ ପ୍ରକୃତରେ ଟ୍ରାନ୍ସପ୍ଲାଣ୍ଟେସନ ପାଇଁ କ'ଣ ସବୁ ଫ୍ୟାସିଲିଟିଜ୍ ରହିଛି, ସେ ବିଷୟରେ ଟିକେ କହିବେ।
କିମ୍ସରେ ତ ଆଜିକା ଦେଖିଲେଣି ତ ବହୁତ ଡେଭଲପ୍ କରିକି ଅଲମୋଷ୍ଟ ସେଇ ଷ୍ଟେଜକୁ ପଳେଇ ଆସିଲାଣି ଯେ almost every aspect of facilities available ଆମର କିଡ଼ନୀରେ, ସରି, ଆମ କିମ୍ସରେ kidney transplant unit, kidney transplant ward, kidney transplant ICU facility and segregated operation theatre ସବୁଗୁଡ଼ା prepare ହେଇକି ଅଛି।
Available ଅଛି।
ତ ନିର୍ଦ୍ଦିଷ୍ଟ କାଳ ସେ ଆମର ମାସେ 2 ମାସ ଭିତରେ ସମ୍ପୂର୍ଣ୍ଣ ରୂପରେ ତାର proper successful kidney transplant plan ଅଛି।
ହେଇପାରୁଛି। ଓକେ, ଡକ୍ଟର ରାଉତ, ଆପଣ ମଧ୍ୟ କହିବେ ଯେ ପ୍ରକୃତରେ କିମ୍ସରେ ମେଡିସିନ ଫ୍ୟାସିଲିଟିଜ୍ କୁହନ୍ତୁ, ଯେଉଁମାନଙ୍କର କିଡନୀ ସମସ୍ୟା ହେଉଛି ଏବଂ ଡାୟାଲିସିସ୍ ପାଇଁ କ'ଣ ସବୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି?
ଦେଖନ୍ତୁ, ଗୋଟେ ଓଭରଅଲ୍ କେୟାର ପାଇଁ ସବୁବେଳେ ଚେଷ୍ଟା କରିବା କଥା କି ଯେମିତି ଗୋଟେ ପେସେଣ୍ଟ ଆସୁଛି, ସେ କେଉଁ ମୋଡାଲିଟି ପ୍ରିଫର କରୁଛି। ସେ ଯଦି ହିମୋଡାୟାଲିସିସ୍ ପ୍ରିଫର କରୁଛି, ଆମ 20 ବେଡ୍ ହିମୋଡାୟାଲିସିସ୍ ୟୁନିଟ୍, ଯେଉଁଟାକି 24 ଘଣ୍ଟା କାମ କରେ। ଏଥିପାଇଁ କେବେ ବି ରାତିରେ ବି ଯଦି ଶ୍ୱାସକଷ୍ଟ ହେଉଛି, ପେସେଣ୍ଟ ଆସିକି କ୍ୟାଜୁଆଲିଟିରୁ ଡାୟାଲିସିସ୍ ହେଇକି ଯାଇପାରୁଛନ୍ତି। ସେଇଟା ଗୋଟେ 24 ଆୱାର ସର୍ଭିସେସ୍ ଯଦି ରହିବନି, ପେସେଣ୍ଟ ୟୁଜୁଆଲି ICU ଦରକାର ପଡ଼ିଯାଏ କି ପେସେଣ୍ଟ ଖରାପ ହେଇଯାଆନ୍ତି ବହୁତ। ସେକେଣ୍ଡ ଜିନିଷ, ଯଦି CAPD କରୁଛନ୍ତି, ତାହେଲେ CAPD facilities ଅଛି, ଟ୍ରେନିଂ ନର୍ସେସ୍ ଅଛନ୍ତି, ତାଙ୍କୁ ଟ୍ରେନିଂ କରିକି ଦିଆଯାଏ ଆଉ ସେମାନେ ଫଲୋଅପ୍ କରନ୍ତି। ସେଇଟା CAPDର ଗୋଟେ ସବୁଠୁ ଭଲ ଜିନିଷ କି ସେଇଟା ଇନ୍ ହାଉସ୍ କରିପାରିବେ। ସେ ଘରରେ ତିନିଥର ନିଜ ପେଟରେ ପାଣି ପଶାଇ ପାରିବେ କ୍ୟାଥେଟର ମାଧ୍ୟମରେ ଆଉ ତାକୁ ଫିଲ୍ଟର ଆଉଟ୍ କରିକି ବାହାର କରିପାରିବେ। ଆଉ ଖାଲି ମାସକୁ ଥରେ କି 2 ମାସକୁ ଥରେ ଆସିକି ଆମକୁ ଦେଖା କରନ୍ତି। ଯଦି ଇନଫେକ୍ସନ୍ ହୁଏ, ସେଇଟା ଗୋଟେ ଅଲଗା କଥା। ବଟ୍ ଟ୍ରାନ୍ସପ୍ଲାଣ୍ଟ ଯେଉଁଟା କହିଲେ, ଟ୍ରାନ୍ସପ୍ଲାଣ୍ଟ ଫ୍ୟାସିଲିଟି ଆମେ ସର୍ଟଲି ୱାନ୍ ମନ୍ଥ ଭିତରେ we are trying to start. ଆଉ ସେକେଣ୍ଡ ଜିନିଷ କି ସବୁ ଫ୍ୟାସିଲିଟି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ବି ଆମର ହେଇଗଲାଣି, ତା ସାଙ୍ଗେ ଇଣ୍ଟେନ୍ସିଭିଷ୍ଟ ଅଛନ୍ତି, round the clock ICU care ଅଛି, ଡାୟାଲିସିସ୍ ୟୁନିଟ୍ ଅଛି, ସବୁ ସପୋର୍ଟ ଅଛି, ଯେଉଁଟାକି ଆମେ ଏଥର ବହୁତ ଜଲ୍ଦି ଆରମ୍ଭ କରିବୁ ଟ୍ରାନ୍ସପ୍ଲାଣ୍ଟ।
କରିଦେଇପାରିବେ।
ସେକେଣ୍ଡ ଜିନିଷ କି ଆ ଭିତରେ ଯେଉଁ ବି ପେସେଣ୍ଟ ଯେଉଁ ବି ଥେରାପିକୁ ଇଚ୍ଛା କରୁଛନ୍ତି, ତା ହିସାବରେ ଇଏ କରିପାରିବେ। ଗୋଟେ ଖାଲି ମୁଁ ଯୋଡ଼ିବି କି ଇଭେନ୍ ଯେଉଁ ଭାବିନି ଫିମେଲ୍ସ ପାଇଁ ସ୍ପେଶାଲି ଡାୟାଲିସିସ୍ରେ ପ୍ରେଗନେନ୍ସି ସମ୍ଭବ ହୁଏନି ୟୁଜୁଆଲି, କି କ୍ରନିକ୍ କିଡ଼ନୀ ଡିଜିଜ୍ରେ ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଗନେନ୍ସି ସମ୍ଭବ ହୁଏନି। ଟ୍ରାନ୍ସପ୍ଲାଣ୍ଟ ପରେ even a female patient can get pregnant ଆଉ କନସିଭ୍ ବି କରିପାରିବେ।
କନସିଭ୍
ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଲାଇଫଷ୍ଟାଇଲ୍ ଆଉ ଏଇ ଜିନିଷକୁ ଇଏ କରିଦିଏ।
ଓକେ, ଡକ୍ଟର ରାଉତ, ସମୟ ଶେଷ ହେଉଛି। ସଂକ୍ଷେପରେ ଖାଲି ଗୋଟିଏ ରିଆକ୍ସନ୍ ଆପଣଙ୍କର ଜାଣିବାକୁ ଚାହିଁବି, ଲାଷ୍ଟ ରିଆକ୍ସନ୍। ଇଏ କିଡନୀ ପ୍ରକୃତରେ ଗୋଟେ ଯେମିତି ଆପଣ କହୁଛନ୍ତି ବହୁତ ଗୁରୁତର ସମସ୍ୟା ବର୍ତ୍ତମାନ ଦେଖାଦେଉଛି, କିଡନୀକୁ କିଭଳି ହେଲ୍ଦି ରଖିବେ, ଗୋଟେ ଛୋଟ ଆଡଭାଇସ୍ କ'ଣ ଦେବେ ଦର୍ଶକମାନଙ୍କୁ?
କିଡନୀକୁ ହେଲ୍ଦି ରଖିବା ପାଇଁ ପ୍ରଥମ ଜିନିଷ କି ଲାଇଫଷ୍ଟାଇଲ୍, ଗୋଟେ ଭଲ ଲାଇଫଷ୍ଟାଇଲ୍, ଯେଉଁଟାକି ଆମେ କହୁ ଟ୍ରାଡିସନାଲ୍ ଲାଇଫଷ୍ଟାଇଲ୍ ଫଲୋ କରନ୍ତୁ। ଖାଦ୍ୟରେ ଗରିଷ୍ଠ ଜିନିଷ ଖାଆନ୍ତୁ ନାହିଁ, ଛଣାଛଣି ଜିନିଷ ଖାଆନ୍ତୁ ନାହିଁ, ଆଉ ଭେଜିଟେରିଆନ୍ ଡାଏଟ୍କୁ ଯଦି କରିପାରିବେ ସବୁଠୁ ଭଲ। ଏକ୍ସରସାଇଜ୍ ପ୍ରତ୍ୟେକ ଦିନ 30ରୁ 45 ମିନିଟ୍ କରିବାର ଅଛି, ସ୍ପେଶାଲି 4 ଦିନ ସପ୍ତାହକୁ ତ କରିବାର ଅଛି। ଯେଉଁମାନେ ଫ୍ୟାମିଲି ହିଷ୍ଟ୍ରି ଅଛି, ଯେଉଁମାନେ ଡାଇବେଟିକ୍ ଅଛନ୍ତି, ହାଇପରଟେନସନ୍ ଅଛନ୍ତି, ତାଙ୍କୁ ତ କରିବା ଉଚିତ। ଡାଇବେଟିସ୍ ପାଇଁ ଯଦି ଔଷଧ ଖାଉଛନ୍ତି, ଡାଇବେଟିସ୍ କଣ୍ଟ୍ରୋଲ ରଖନ୍ତୁ। ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଉଛନ୍ତି, ବ୍ଲଡ଼ ପ୍ରେସର ଚେକଅପ୍ କରିକି କଣ୍ଟ୍ରୋଲ ରଖନ୍ତୁ। ଏତିକି ଜିନିଷ କଲେ ଆଟଲିଷ୍ଟ 50% ବେମାର ତ ଆମର ଏମିତି ନି କମିଯିବ କିଡନୀର। ସେକେଣ୍ଡ ଜିନିଷ, ବଂଶଗତ ଜନ୍ମଗତ ରୋଗ ପାଇଁ ତ ଏନି ଆଉ ଚିକିତ୍ସକକୁ ଆସିକି ନିୟମିତ ଦେଖେଇବାଟା ହିଁ cautious।
କସେସ୍ ରହିବାର ଆବଶ୍ୟକତା ରହିଛି। ତ ଯେମିତି ଆପଣ କହିଲେ ଯେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ ଏବଂ ଫୁଡ୍ ହ୍ୟାବିଟ୍ସକୁ ଚେଞ୍ଜ କରନ୍ତୁ, ପ୍ରପର ଫୁଡ୍ ଖାଆନ୍ତୁ ଏବଂ ଯାହା ସୁଖାଦ୍ୟ ଆମେ କହିପାରିବା ସେଇ ଖାଦ୍ୟ ଗ୍ରହଣ କରନ୍ତୁ, ତାହେଲେ ଯାଇ ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ ଆମ ସହିତ ଆଲୋଚନା କରିଥିବା। ଡକ୍ଟର ପଣ୍ଡା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମେ ଆଜି କିଡନୀ ଡିଜିଜ୍ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଉପରେ ଆଲୋଚନା କରୁଥିଲେ ଏବଂ ପରିଶେଷରେ ଯେମିତି କହିଲେ ଆମର ଯେଉଁ ବିଶେଷ ଅତିଥିମାନେ ଆମ ସହିତ ଉପସ୍ଥିତ ଥିଲେ, ଯଦି ଆପଣ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ତାହେଲେ କୌଣସି ବି ରୋଗ ଆପଣଙ୍କୁ ହେବ ନାହିଁ। ତ ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ନିଜର ଫୁଡ୍ ହ୍ୟାବିଟ୍ସକୁ ବଦଳାନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ। ତେବେ ଆଜି ତ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।